ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବଢୁଛି ନଦୀ ଜଳସ୍ତର, ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ଦେଖାଦେଇଛି ବନ୍ୟା ଆଶଙ୍କା। ସେପଟେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ, ତେଲ, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରେ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25ଟି ସୁଇଚ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛନ୍ତି 4,08,103 ଘନଫୁଟ ଜଳ। ବିଶେଷକରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସତର୍କ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦର ବନ୍ୟା ପାଣି ଆଜି ରାତି ସୁଦ୍ଧା କଟକ ମୁଣ୍ଡଳି ଅତିକ୍ରମ କରିବ। ସେହିପରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହେବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧର କଣ୍ଟାମାଳ ଘଣ୍ଟପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ରୁ 6 ଲକ୍ଷ କ୍ୟୁସେକ୍ ପାଣି ଆସିବାରୁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ 11ଟି ଉପକୂଳ ଜିଲ୍ଲା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁରକୁ ସତର୍କ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ପାଇଁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଆଉ ଯାଜପୁର ଏବଂ ପୁରୀକୁ ଦୁଇଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କରାଯାଇଥିବା ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଖଇରମାଳରେ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ହୀରାକୁଦ ଜଳଭଣ୍ଡାରର ସ୍ତର 621.67 ଫୁଟ ରହିଛି। ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ଯୁଗ୍ମ ଏସ୍ଆର୍ସି ସୂଚନା ଦେଇଛନ୍ତି।
ହୀରାକୁଦର ଆମର 25ଟା ଗେଟ୍ ଗତକାଲି ସନ୍ଧ୍ୟା ସୁଦ୍ଧା ଖୋଲାଯାଇଛି। ଏଇଟା ମହାନଦୀ ସିଷ୍ଟମରେ ଗୋଟେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିବ ବୋଲି ଫୋରକାଷ୍ଟ କରାଯାଇଛି ଏବଂ ଯାହା ଫୋରକାଷ୍ଟ ଅନୁଯାୟୀ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଫୋରକାଷ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ ସୁଦ୍ଧା ପାଖାପାଖି 8 ଲକ୍ଷ ବା ସାମାନ୍ୟ ଅଧିକ, 8 ଲକ୍ଷରୁ ସାମାନ୍ୟ ଅଧିକ ଜଳ ମୁଣ୍ଡଳି ପାଖରେ ପ୍ରବାହିତ ହେବ। ତାଦ୍ୱାରା ମୁଣ୍ଡଳି ଆମର ମହାନଦୀ ତା ଛଡ଼ା ଏବଂ ତାର ଯେଉଁ ରହିଲା ଶାଖା ନଦୀ ଏଗୁଡ଼ିକରେ କିଛି ପରିମାଣରେ ବନ୍ୟା ହେବ। ତାକୁ ଦୃଷ୍ଟିରେ ରଖି ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଗତକାଲି 11ଟି ଜିଲ୍ଲା ଯଥା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଯାଜପୁର, ଏ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଦିଆଯାଇଛି।
ହୀରାକୁଦରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି ରାତି ସୁଦ୍ଧା ମୁଣ୍ଡଳି ବ୍ୟାରେଜ୍ ଅତିକ୍ରମ କରିବ। କିନ୍ତୁ ଏହା ପୂର୍ବରୁ ମୁଣ୍ଡଳି ବ୍ୟାରେଜ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ 9ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ୍ ଦେଇ ମହାନଦୀରେ ପ୍ରତି ସେକେଣ୍ଡରେ 6,08,560 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ୍ରୁ ପ୍ରତି ସେକେଣ୍ଡରେ 2,79,716 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ୍ ଦେଇ କାଠଯୋଡ଼ିରେ ପ୍ରତି ସେକେଣ୍ଡରେ 3,06,442 ଘନଫୁଟ ଜଳ ନିଷ୍କାସିତ ହେଉଛି। ପାଣି ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଏବଂ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଏବଂ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀରେ ପାଣି ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରର କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ 5ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅର୍ଣ୍ଣପାଳ ବିଷ୍ଣୁପୁର ରାସ୍ତାରେ 3 ଫୁଟର ପାଣି ଚାଲିଥିବା ବେଳେ ଅର୍ଣ୍ଣପାଳ ଦେଉଳପାଳ ରାସ୍ତାରେ 3 ଫୁଟର ପାଣି ଚାଲିଥିଲା।
ଏହାବାଦ ଭକ୍ତି, ବ୍ରହ୍ମପୁର, ତଳ ଗୋପବିନ୍ଧା, ବଟପୁର, ରାଜୁଆଳି ବିନ୍ଧା, ସୁସୁଆ, ଦେଉଳପାଳ ଗାଁ ଏବେ ଜଳମଗ୍ନ ହେବା ସହିତ ଲୋକେ ଜଳବନ୍ଦୀ ଅଛନ୍ତି। ସକାଳୁ ଘରେ ପାଣି ପଶିବା ସହିତ ଚୁଲିରେ ମଧ୍ୟ ପାଣି ପଶିବା ଦ୍ୱାରା ଲୋକଙ୍କ ମନରେ ଛନକା ପଶିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ସାଳନ୍ଦୀ ଏବଂ ତାର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଠି ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକ ସହରର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି, ସହର ଭିତରକୁ ମଧ୍ୟ ପାଣି ପଶିଛି। କଣ ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଭଳି କହୁଥିଲେ ଯେ ଯେହେତୁ ହଦଗଡ଼ ଡ୍ୟାମର ଗତକାଲି ପାଣି ଛଡା ଯାଇଥିଲା, ଚାରିଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ଯୋଉ ସାଳନ୍ଦୀ ନଦୀ ରହିଛି ଏବଂ ତାର ଶାଖା ନଦୀ ରହିଛି ଦୁଇ ତିନିଟି ନଦୀ, ସେଥିରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇଥିଲା। ରାତି ସାରା ଜଳସ୍ତର ବୃଦ୍ଧି ପାଇବା ଫଳରେ ବିଭିନ୍ନ ଯୋଉ ଅନେକ ପଞ୍ଚାୟତ ରହିଯାଇଛି, ଯୋଉ ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିଥିଲା ଆଉ ବିଭିନ୍ନ ଜାଗାରେ ଲୋକ ମଧ୍ୟ ପାଣି ଘେରରେ ରହିଯାଇଥିବା ଆମେ ଯେଭଳି ଆପଣମାନଙ୍କୁ ପୂର୍ବରୁ ଦେଖାଉଥିଲୁ। ତେବେ ଆପଣ ଦୃଶ୍ୟ ଦେଖିବେ ଯେ ସାଳନ୍ଦୀ ନଦୀ ପାଖରେ ଆମେ ଅଛୁ, ଯୋଉ ନଦୀ କଡ଼ରେ ଲୋକମାନେ ଅଛନ୍ତି ସେମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବା ଆଜି ସକାଳଠୁ ଯାହା ସୂଚନା ରହୁଛି ଜଳସ୍ତର ବୃଦ୍ଧି ପାଉନି, କିନ୍ତୁ ତଥାପି ଯେହେତୁ ପୁଣି ଯଦି ହଦଗଡ଼ର ଗେଟ୍ ଖୋଲି ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ପାଇବ ଆଉ ଏବଂ ଆଗାମୀ ସମୟରେ ଯୋଉ ନଦୀ କୂଳ ଲୋକମାନେ ହିଁ ବେଶୀ ଭୟଭୀତ ହେଉଛନ୍ତି। ସେହିପରି ଯୋଉ ତଳିଆ ଅଞ୍ଚଳ ରହିଯାଇଛି ଭଦ୍ରକ ଜିଲ୍ଲାର, ସେ ତଳିଆ ଅଞ୍ଚଳର ବର୍ତ୍ତମାନ ବି ଲୋକ ପାଣି ଘେରରେ ରହିଛନ୍ତି। ଆଉ ସବୁଠୁ ବଡ କଥା ହେଲା ପାଣିର ନିଷ୍କାସନ ହେଇପାରୁନାହିଁ, ତେଣୁ ଯାହାଫଳରେ ପାଣି ନିଷ୍କାସନ ହେଇପାରୁନାହିଁ, ତେଣୁ ଲୋକଙ୍କ ଘରେ ଯୋଉମାନଙ୍କ ଘରେ ପାଣି ମଧ୍ୟ ପଶିଛି ସେମାନଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ପାଣି କମିବାର କୌଣସି ଆଶା ଦେଖାନାହିଁ, ଯାହାଫଳରେ ଅତ୍ୟଧିକ ଲୋକ ଭୟଭୀତ ହେଇ ରହିଛନ୍ତି। ତା ସହିତ କିଛି ଜାଗାରେ ରାସ୍ତା କଟଅଫ ହେବାର ମଧ୍ୟ ଆମ ନଜରକୁ ଆସୁଛି ଯେ ବିଭିନ୍ନ ପୋଲ ଉପରେ ପାଣି ଚାଲୁଛି, ବିଭିନ୍ନ ରାସ୍ତା ଉପରେ ପାଣି ଚାଲୁଛି, ଯାହାଫଳରେ ଲୋକଙ୍କୁ ଯିବା ଆସିବା କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି କିଛି ତଳିଆ ଅଞ୍ଚଳ ଏଭଳି ବି ରହିଯାଇଛି ଯୋଉଥିରେ ପୁରା ଅଞ୍ଚଳ ପୁରା ପଞ୍ଚାୟତ ରହିଛି ଯାହା ଲୋକ ପୁରା ବୁଡିକି ରହୁଛନ୍ତି। ତେଣୁ ଏଭଳି ସ୍ଥିତି ମଧ୍ୟ ତଳିଆ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯଦି ବା ଉପର ଅଞ୍ଚଳର ପାଣି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବିପଦ ରହିଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ନଦୀ କୂଳରେ ଯୋଉମାନେ ରହୁଛନ୍ତି ସେମାନେ କେତେ କିଭଳି ଭାବୁଛନ୍ତି ପ୍ରକୃତରେ, କାରଣ ଯୋଉଭଳି ହଦଗଡ଼ର ଗେଟ୍ ଖୋଲା ହଉଛି ତା ବାରମ୍ବାର ଅସୁବିଧା ସମ୍ମୁଖୀନ ହଉଛନ୍ତି ସେମାନେ। ଆମ ସହିତ ନଦୀ କୂଳିଆ ଅଞ୍ଚଳର କିଛି ଲୋକ ମଧ୍ୟ ଯୋଡି ହେଇଛନ୍ତି। ଆପଣଙ୍କ ମତରେ ଆପଣ କଣ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ଯେ ପୁଣି ଯଦି ହଦଗଡ଼ର ଗେଟ୍ ଖୋଲାଯିବ କେତେ ଭୟଭୀତ ଅଛନ୍ତି ଆପଣ ଯୋଉ ପାଣିର ବଢିବା ନେଇ?
ଆମର ତ ସାର୍ ପାଣି ଏଠି ବହୁତ ବଢିବାରେ ଲାଗିଛି, ବହୁତ ବଢିବାରେ ଲାଗିଛି। ଆଉ ଆମେ ଜାଣିପାରୁନୁ ଦିନୁ ମାନେ ଗେଟ୍ ଫେଟ୍ ସବୁ ଖୋଲା ହଉଛି, ପାଣି ଏଠି ବଢୁଛି, ପାଣି ନିଷ୍କାସନ ହେଇପାରୁନି, ଘର ଦ୍ୱାର ସବୁ ପାଣି ପଶିଗଲାଣି। ଆଉ ଏଇସବୁ ଭୟ ଭିତରେ ଆମେ ରହିଛୁ। ଆଉ
ନିଶ୍ଚିତ ନଦୀ କଡ଼ରେ ଆପଣଙ୍କ ଘର, ଯଦି ଗେଟ୍ ଖୋଲି ଦିଆଯାଏ ପୁଣି ପାଣି ବଢିବ, ତେଣୁ ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଆହୁରି ଗୋଟେ ବିପଦ ଆସିବ କି ଭୟଭୀତ ଅଛନ୍ତି ଏଥିପାଇଁ?
ହଁ, ଆମେ ତ ଶୁଣୁଛୁ ହଦଗଡ଼ ପୁଣି 3ଟା ଗେଟ୍ ଖୋଲିବ ବୋଲି। ଯଦି ବି ହଦଗଡ଼ 3ଟା ଗେଟ୍ ଖୋଲେ, ଆମର ଏଠି ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ କାନ୍ଥ ବି ପଡ଼ିଯାଇଛି। ଯଦି ବି ହଦଗଡ଼ ଆଜି ରାତି ଭିତରେ 3ଟା ଗେଟ୍ ଖୋଲିଦିଏ, ତାହେଲେ ଆହୁରି ଭୟଭୀତ ଆମକୁ ଆସିବ।
ନିଶ୍ଚିତ କାଲି ଯେତେବେଳେ ପାଣି ବଢିଥିଲା କେମିତି ଲାଗୁ, କେତେ ପାଣି ଆସିଯାଇଥିଲା ବୋଲି ଭାବୁଛନ୍ତି, ଆଉ ବର୍ତ୍ତମାନ ପାଣି କମିଲାଣି କି?
ହଁ, ପାଣି ମିନିମମ୍ ବର୍ତ୍ତମାନ ହାଫ ଫୁଟ ଭଳିଆ କମିଛି। ତେଣୁ କରିକି ଆମେ ବି ବର୍ତ୍ତମାନ କଲେକ୍ଟରଙ୍କୁ ସେ କଥାରେ ଆମେ ଜଣେଇଥିଲୁ ଯେ କି ଆମର ନଦୀ ପାଖରେ ଆଉ ଗୋଟେ ସେକେଣ୍ଡ ବନ୍ଧ କରିବା ପାଇଁ। କଲେକ୍ଟର ସେଟାକୁ ଅକ୍ତିଆର କରିନାହାନ୍ତି। ତେଣୁକରି ଆମ କାଉନସିଲରକୁ ଆମେ ଏ କଥାରେ ଅବଗତି କରିଛୁ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେମାନେ ଭୟଭୀତ ନିଶ୍ଚିତ ଅବସ୍ଥାରେ ଅଛନ୍ତି। କାରଣ ମାଉସୀ, ଆପଣ କେତେ ଡର ଲାଗୁଛି ପାଣି ବଢିଲା ବେଳକୁ ଡର ଲାଗୁଛି ନା ନାଇଁ?
ଆମର ତ ଘର ଭାଙ୍ଗି ଯାଇଛି ସବୁ, ଆମର ଘର ଭାଙ୍ଗି ଯାଇଛି, ଆମେ ପଦାରେ ରହିଛୁ, ଆମର କେହି ଭରସା ନାହିଁ, ଖାଇବାକୁ ପାଉନୁ ନା ପିନ୍ଧିବାକୁ ପାଉନୁ, କିଛି କରୁନୁ। ଘର ସବୁ କାନ୍ଥ ପଳେଇଛି, ପଦାରେ ଜରି ଘେରେଇକି ରହିଛୁ। ଆପଣଙ୍କ ଦୟାରୁ ଯଦି ହବ, ଯଦି ଚାହିଁବେ ଚାହିଁବେ, ନ ଚାହିଁବେ ଯଦି ନାହିଁ।
ପାଣି ବଢିଲା ବେଳକୁ ଆପଣ ଡର ଲାଗୁଛି କି ପୁଣି ଯେହେତୁ ଘର ଭାଙ୍ଗି ହେଇଛି ଆପଣ ଜରି ଘେରି
ହଁ, ଯେତେବେଳେ ପାଣି ବଢୁଛି ଆମକୁ ଭାରି ଭୟରେ, ସାପ ବେଙ୍ଗ ଘରେ ପଶୁଛନ୍ତି। ଆମେ ରାତିରେ ଆଉ କଣ କରିମୁ? କେହି ଆମର ପୁରୁଷ ପୁଅ କେହି ନାହାନ୍ତି କତିର, ସବୁ ଯାଇକି କୁଆଡେ ସବୁ ପଳେଇ ଯାଇଛନ୍ତି। ମୁଁ ଗୋଟେ ବୁଢୀ ଲୋକ, କଣ କରିବି? ମତେ ଜମା ଦେଖା ହଉନି ନା ଚାଲି ପାରୁନି ନା ବୁଲି ପାରୁନି। ଆପଣଙ୍କର ଯାହା କରିବେ କରିବେ, ଆଉ କଣ କରିବୁ?
ନିଶ୍ଚିତ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ପାଣି ଯଦି ବଢିବ ରାତି ଅଧରେ, ଯେହେତୁ ନଈ କଡ଼ରେ ପୁରା ଏମାନଙ୍କ ଘର ରହୁଛି ସେଥିପାଇଁ ଅସୁବିଧା ରହୁଛି। ଆପଣ କେତେ ଭୟଭୀତ ଅଛନ୍ତି ପାଣି ବଢିବା ନେଇ? କାଲି କେତେ ପାଣି ବଢିଥିଲା?
କାଲି ତ ବହୁତ ବଢିଥିଲା, ବଢୁଛି କମୁଛି, ରାତିରେ ତ ହଉଛି କେତେବେଳେ ବି ଆସିପାରେ, କେତେବେଳେ ବି ଘର ପଶିପାରେ। ଆମର ଘରକୁ ଏକୁଟିଆ ଆମର ଶ୍ୱଶୁର ହଉଛି ଚାଲି ବୁଲି ପାରୁନାହାନ୍ତି, କେମିତି କଣ ଆମେ ସାହାଯ୍ୟ ପାଇବୁ? ରାତିରେ ଯଦି ପାଣି ଆସିପାରେ ଆମେ କଣ ବା କରିବୁ?
ପ୍ରଶାସନ ପକ୍ଷରୁ ଆପଣଙ୍କୁ ସଚେତନ କରାଯାଉଛି କି କିଛି କୁହାଯାଉଛି କି ଯେ ପାଣି ବଢିବ ନ ବଢିବ, କି ସୂଚନା ଦିଆଯାଉଛି କି?
କିଛି ତ ସେମିତି ଆମେ ପାଉନୁ। କିଏ କେତେବେଳେ କହୁଛି ଗେଟ୍ ତ ଖୋଲିବ, କିଏ କେତେବେଳେ କହୁଛି ଆସନ୍ତା କାଲିରେ ପୁଣି ବର୍ଷା ହବାର ଅଛି। ପୁଣି ଆସିକି ତ ପାଣି ପୁରା ପାଖ ଧରି ହେଲାଣି, ଘର ପାଖ ଲାଗିପାରେ, ରାତିରେ କେତେବେଳେ ଆମେ ଶୋଉଛୁ ଜାଣି ବି ପାରିବୁନି, ସେଥିପାଇଁ ଆଉ।
ନିଶ୍ଚିତ ଯୋଉଭଳି ଯଦି ବର୍ତ୍ତମାନ ଯଦି ବା ପାଗ ଶୁଖିଲା ରହିଛି, କିନ୍ତୁ ଯଦି ବର୍ଷା ହବ ଆଉ ବର୍ଷାର ପରିମାଣ ବଢିବ, ତା ସହିତ ଯଦି ଆଉ ପୁଣି ହଦଗଡ଼ର ଗେଟ୍ ଖୋଲାଯିବ, ତା ନିଶ୍ଚିତ ଭାବରେ ଯୋଉ ନଈ କୂଳର ଯୋଉ ଅଞ୍ଚଳ ରହିଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଦୁଃଖ ବଢିବ। ତେଣୁ ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ସଠିକ ସୂଚନା ଦିଆଯାଉ। ହଦଗଡ଼ର ଗେଟ୍ ଖୋଲିବା ହଉ ବା ବର୍ଷାର ସୂଚନା ତାଙ୍କୁ ସଠିକ ପହଞ୍ଚିବା ପାଇଁ ବି ସେମାନେ ବାରମ୍ବାର କହୁଛନ୍ତି, ଯାହାଫଳରେ ସେମାନେ ଜାଣିପାରିବେ ଯେ ବର୍ତ୍ତମାନ ଜଳସ୍ତର କଣ କୋଉ ସ୍ଥିତିରେ ରହୁଛି ଏବଂ ତାଙ୍କ ପ୍ରତି କେତେ ବିପଦ ଅଛି। କାରଣ ସେମାନେ ରାତିରେ ମଧ୍ୟ ରହିବେ ଏବଂ ନଈ କଡ଼ର ଯେହେତୁ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆଶଙ୍କା ମଧ୍ୟରେ ସେମାନେ ରହୁଛନ୍ତି ଏବଂ ଚାହୁଁଛନ୍ତି ଯେ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଠିକ ଭାବରେ ସୂଚନା ଦିଆଯାଉ, ଯାହାଫଳରେ ତାଙ୍କର ଅସୁବିଧା ହେବ ନାହିଁ ବା ସେମାନେ ଭୟଭୀତ ଅବସ୍ଥାରେ ରହିବେ ନାହିଁ। ସ୍ନିଗ୍ଧା।
ଓକେ, ଯାହା ସତ୍ୟଜିତ ଲୋକମାନେ କହୁଥିଲେ କି ପ୍ରଶାସନ ତରଫରୁ ସେତେଟା ସଚେତନ ସେମାନଙ୍କୁ କରାଯାଉ ନାହିଁ, ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ସୂଚନା ଦେଉଥିଲେ କି ଅନେକ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଯେହେତୁ ଆହୁରି ଗେଟ୍ ଖୋଲାଯିବାର ବି ସମ୍ଭାବନା ରହିଛି, ତ ପାଣି ଅଧିକ ବି ଆସିବାର ମଧ୍ୟ ସମ୍ଭାବନା ରହିଛି, ତ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଏକ୍ଜାକ୍ଟଲି କରାଯାଇଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଥଇଥାନ କରିବା ପାଇଁ, ଲୋକମାନଙ୍କୁ ସହଯୋଗ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ବି ନଦୀର ଜଳସ୍ତର ଅଛି, ଇଏ ବି କୌଣସି ସାଧାରଣ ଯେତେବେଳେ ନଦୀର ଜଳସ୍ତର ହୁଏ ନର୍ମାଲ ଜଳସ୍ତର ନୁହଁ। ଏଥି ବର୍ତ୍ତମାନ ମଧ୍ୟ ନଦୀ ଫୁଲିକି ରହିଛି ଏବଂ ଜଳସ୍ତର ମଧ୍ୟ ଅଧିକ ରହିଛି ଏବଂ ଯାହା ସଠିକ ସୂଚନା ଯଦି ବା ମିଳୁନି, କିନ୍ତୁ ଯଦି ହଦଗଡ଼ରେ ଆଉ 3ଟି ଗେଟ୍ ଖୋଲି ଦିଆଯାଏ ନିଶ୍ଚିତ ପରିସ୍ଥିତି ଭୟଙ୍କର ହବ। ଅନ୍ୟପଟରେ ଯୋଉ ପ୍ରଶାସନ ପକ୍ଷରୁ କରାଯାଇଛି, ପ୍ରଶାସନର ଯୋଉ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଆଜି ସକାଳେ ମଧ୍ୟ ଆମେ ଦେଖିଥିଲୁ ଯୋଉ ଅନଳିଆର କିଛି ଜାଗା ଯୋଉଗୁଡ଼ିକ ବୁଡ଼ିକି ରହିଛି ସେଠି ତହସିଲଦାର ଯାଇ ପହଞ୍ଚିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ସେଠି କିଛି ଜାଗାରେ ଘାଇ ମଧ୍ୟ ସୃଷ୍ଟି ହୋଇଛି, 20 ଫୁଟର ଘାଇ, 10 ଫୁଟର ଘାଇ ସୃଷ୍ଟି ହୋଇଛି। ତେଣୁ ସେଇ ଘାଇ ଗୁଡ଼ିକୁ କିଭଳି ରୋକାଯାଇ ପାରିବ ସେଥିପ୍ରତି ପ୍ରଶାସନର ନିଶ୍ଚିତ ଯୋଉ ପ୍ରଚେଷ୍ଟା ରହିବା ଆବଶ୍ୟକ, ଯାହା ଲୋକଙ୍କର ମତ ରହିଛି। କାରଣ ସେଇ ଘାଇ ଦ୍ୱାରା ଯୋଉ ନଦୀ ଜଳ ନିଷ୍କାସନ ହଉଛି ସେ ଗାଁ ଭିତରକୁ ନଦୀ ଜଳ ପଳେଇ ଆସୁଛି, ଯାହାଫଳରେ ପାଣି ଯୋଉ ବାହାର ନଦୀ ପାଣି ରହିଛି ସେ ନିଷ୍କାସନ ହେବା ଫଳରେ ଗାଁ ଭିତରେ ପଶି ଯାଉଛି। ଆଉ ଅନଳିଆ ପଞ୍ଚାୟତର ସବୁଠୁ ବଡ ସମସ୍ୟା ହେଲା ସେ ଅଞ୍ଚଳରେ ଯେତିକି ଘର ବୁଡିକି ରହିଛି ପାଣିରେ, ସବୁର ମୂଳ ସମସ୍ୟା ହେଲା ଯୋଉ ଘାଇ ସୃଷ୍ଟି ହୋଇଛି, ଦୁଇଟି ଘାଇ। ତେଣୁ ତାକୁ କିଭଳି ରୋକାଯାଇ ପାରିବ ବାଲି ବସ୍ତା ମାଧ୍ୟମରେ ବର୍ତ୍ତମାନ ଟେମ୍ପୋରାରୀ ସେ ଘାଇକୁ ରୋକିବା ପାଇଁ ମଧ୍ୟ ଲୋକ ଦାବି କରୁଛନ୍ତି ଏବଂ ପ୍ରଶାସନ ପାଖକୁ ଆମେ ମଧ୍ୟ ଦେଖିଥିଲୁ କିଛି ଜାଗାରେ ପ୍ରଶାସନର ବାଲି ବସ୍ତା ପକେଇବା ମଧ୍ୟ ଆରମ୍ଭ ହୋଇଛି। ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ଭାବରେ ଯଦି କୌଣସି ଯୋଉ ଲୋକମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ କିପରି ପାଣି ଘେରରୁ ରକ୍ଷା କରାଯାଇପାରିବ, ଆଉ ଯଦି ହଦଗଡ଼ରେ ପୁଣି ଗେଟ୍ ଖୋଲାଯାଏ ତାହେଲେ ଲୋକଙ୍କର ଯୋଉ ପରିସ୍ଥିତି ଆସିବ ଲୋକଙ୍କୁ କିଭଳି ସେଠୁ ଉଦ୍ଧାର କରାଯାଇପାରିବ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରୁ ନିବୃତ୍ତ ରହିବ, ସେଥିପାଇଁ ପ୍ରଶାସନ ମଧ୍ୟ ଚେଷ୍ଟା ଚାଲିଛି। ତଥାପି ଲୋକ ଚାହୁଁଛନ୍ତି ଆଉ କିଛି ପରିମାଣରେ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। ତା ସହିତ ଯୋଉ ଯୋଉ ଜାଗାରେ ଘାଇ ହେବା ସୃଷ୍ଟି ହେବାର ଆବଶ୍ୟକତା ରହିଛି ସେଇ ସବୁ ଜାଗାରେ ପ୍ରଶାସନ ତତ୍ପରତା ପ୍ରକାଶ ପାଇବା ଦରକାର ଏବଂ ବିଭିନ୍ନ ସ୍ଥାନରେ ବାଲି ବସ୍ତା ମଧ୍ୟ ପକେଇବାର ଆବଶ୍ୟକତା ରହିଛି, ଯାହା ଲୋକମାନେ କହୁଛନ୍ତି। କାରଣ ଯେହେତୁ ପୁଣି ଯଦି ହଦଗଡ଼ର ଗେଟ୍ ଖୋଲାଯାଏ ଆଉ ଉପର ମୁଣ୍ଡାରେ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ବିପଦ ପୁଣି ଆଗକୁ ସମୟରେ ମଧ୍ୟ ଦେଖାଦେଇପାରେ। ସ୍ନିଗ୍ଧା।
ତେବେ ସତ୍ୟଜିତ, ବର୍ତ୍ତମାନ କୋଉ କୋଉ ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସେଠାକାର ଲୋକମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ଯଦି ଆଗକୁ ଏଭଳି କିଛି ସ୍ଥିତି ଉପୁଜେ କୋଉ କୋଉ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି ସବୁଠୁ ଅଧିକ ଯୋଉ ବିପଦ ଅବସ୍ଥା ରହିଛି ବା ସବୁଠୁ ଲୋକଙ୍କର ଖରାପ ଅବସ୍ଥା ରହିଛି ଯୋଉ ଅନଳିଆ ପଞ୍ଚାୟତ ରହିଛି, ବିଷ୍ଣୁପୁର ଗାଁ ରହିଛି। କାରଣ ସେ ଗାଁରେ 3 ଦିନ ହବ ପାଣି ପଶିଛି। ଯୋଉ ହଦଗଡ଼ର ଗେଟ୍, ଗୋଟିଏ ଗେଟ୍ ଖୋଲିବା ପାଖରୁ ଆରମ୍ଭ କରି ଯୋଉ ବର୍ଷା ଲଗାତାର ବର୍ଷା ହଉଥିଲା ସେଇଦିନଠୁ ପାଣି ଯୋଉ ପଶିଛି, ପାଣିର ଆଉ କୌଣସି ନିଷ୍କାସନ ହେଇପାରୁନି। ତେଣୁ ସେଇ ଅଞ୍ଚଳ ସବୁଠୁ ଅଧିକ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ସେ ଲୋକ ଆମେ ମଧ୍ୟ କିଛି ଜାଗାରେ ଦେଖିଥିଲୁ ଯୋଉ ଲୋକମାନେ ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି, କାରଣ ତାଙ୍କ ଘର ଯୋଉ ରହିଛି ପୁରା ସମ୍ପୂର୍ଣ୍ଣ ଘରେ ପାଣି ଚାଲି ଯାଇଛି। ତେଣୁ ବାଧ୍ୟ ହୋଇଛନ୍ତି ସେମାନେ ଛାତ ରହିବା ପାଇଁ। ଆଉ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ସେଗୁଡ଼ିକ ସେମାନେ ନେବା ପାଇଁ ମଧ୍ୟ ମୁଖ୍ୟ ରାସ୍ତାକୁ ଆସିପାରୁନାହାନ୍ତି। ତେଣୁ ସେଇ ସବୁ ଅଞ୍ଚଳ ଯୋଉ ରହିଛି ତଳିଆ ଅଞ୍ଚଳ, ସାଧାରଣତଃ ସେଇ ସବୁ ଅଞ୍ଚଳ ବେଶୀ ପ୍ରଭାବିତ ହେବ। ଆଉ ବିଷ୍ଣୁପୁର ଗାଁ, ଅନଳିଆ ଗାଁ, ହରିଚନ୍ଦନପୁର, ଏଇ ଯୋଉ ସବୁ ଗାଁ ରହୁଛି ଏଇମାନେ ହିଁ ବେଶୀ ପ୍ରଭାବିତ ହେବେ, କାରଣ ଏମାନେ ତଳିଆ ଅଞ୍ଚଳରେ ରହୁଛନ୍ତି। ଆଉ ଉପର ମୁଣ୍ଡାରେ ଯେତେବେଳେ ଜଳ ନିଷ୍କାସନ ହବ, କାରଣ ତାଙ୍କ ପାଇଁ ବିପଦ ଏମିତି ବି ଟଳିନି, କାରଣ ଯେତେବେଳେ ଯେତେ ଉପର ମୁଣ୍ଡାରେ ଜଳ ଧୀରେ ଧୀରେ କମିବାରେ ଲାଗିବ, ତଳ ମୁଣ୍ଡାରେ ନିଶ୍ଚିତ ଜଳ ଅଧିକ ବଢିବ। କାରଣ ଯେତେବେଳେ ଉପର ମୁଣ୍ଡାରୁ ପାଣି ଯେହେତୁ ନିଷ୍କାସନ ହଉଛି, ପୁଣି ଘାଇ ସୃଷ୍ଟି, ତେଣୁ ସେ ଘାଇ ମାଧ୍ୟମରେ ଗାଁ ଭିତରକୁ ପାଣି ପଶୁଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ବିପଦ ଏମିତି ବି ଟଳିନି। ତେଣୁ ଯଦି ପୁଣି ଗେଟ୍ ଖୋଲାଯାଏ।
ଓକେ, ସହଯୋଗ ସହ ବର୍ତ୍ତମାନ ଲୋକମାନଙ୍କୁ ଆଲର୍ଟ ବା ସଚେତନ କରିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସହିତ, ସବିଶେଷ ଆମକୁ ସୂଚନା ଦେଉଥିଲେ।
ଆଶା ପରବର୍ତ୍ତୀ ଖବରକୁ। ଭଦ୍ରକ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହୀରାକୁଦର ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ବନ୍ୟା ଜଳ ଆସିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ଅଧିକ ବନ୍ୟାଜଳ ଆସେ, ତେବେ ମୁଣ୍ଡଘାଟ ପଞ୍ଚାୟତର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ବନ୍ୟା ପରିସ୍ଥିତିରେ ତ ପହିଲା ଅସୁବିଧା, ଏ ବାଟୁ ଗମନ ଗାମନ କେତେ ଅସୁବିଧା ହଉଛି ଦେଖୁଛନ୍, ଲୋକମାନେ ଯାଇ ଆସି ନାଇଁ ପାରବାର କେ। ନମ୍ବର 2, ଥରେ ବନ୍ୟା ଦେଖିଛନ୍ 5-7 ବର୍ଷ ତଳେ, ଲୋକ ଇନେ ଦେଖିକରି ଆତଙ୍କିତ ହେଇକରି ଥିଲେ। କ୍ଷେତ ଖଳା ବହୁତ ବୁଡ଼ି ଆସି ହଜାର ହଜାର ଏକର ଜମି ବୁଡ଼ି ଗଲାନ, ବର୍ତ୍ତମାନ ବି ବୁଡ଼ି ଗଲାନ। ଆଉ ଯଦି ହୀରାକୁଦରେ ବର୍ତ୍ତମାନ 25ଟା ଗେଟ୍ ଛାଡ଼ିକରି ଏଇଟା ଏତିକି ଅବସ୍ଥା ହେଇଛି, ଯଦି ଆଗକେ ଗେଟ୍ ଛାଡ଼ବା ଆହୁରି ଅବସ୍ଥା ହେବା।
ପଞ୍ଚାୟତଟା ରଙ୍ଗେ ତରେ ତରେ ଯାହା ଜମି ବାଡ଼ି ଅଛେ ସବ୍ ବୁଡ଼ି ଯାଉଛେ, ସବ୍ ହଇରାଣ, ପାଣି ବୁଡ଼ିକିରି ଅଛେ ଏପର୍ଯ୍ୟନ୍ତ।
କଟକ ବାଙ୍କି ଶିମିଳିପୁର ଏବଂ ବିଲପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ମହାନଦୀର ବନ୍ୟା ପାଣି ଏକର ଏକର ଜମିରେ ମାଡ଼ିଯାଇଛି। ତେଣୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପାଇଁ ଚାଷୀମାନେ ହତାଶ। ଅପରପଟେ ବାଙ୍କିରେ ଜଳସ୍ତର 6.1 ମିଟର ଥିବାବେଳେ ବିପଦ ସଂକେତ ରହିଛି 7.1। କିନ୍ତୁ ହୀରାକୁଦର ବନ୍ୟା ଜଳ ଆସନ୍ତାକାଲି ସୁଦ୍ଧା ବାଙ୍କିରେ ପହଞ୍ଚିପାରେ। ଏଥିପାଇଁ ଅଞ୍ଚଳବାସୀ ଭୟଭୀତ। ସେହିପରି କଟକ ବଡ଼ମ୍ବାରେ ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିରର ଗର୍ଭଗୃହର ପାହାଚରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏହାକୁ ନେଇ ମନ୍ଦିରର ପୂଜାରୀ ଏବଂ ଶ୍ରଦ୍ଧାଳୁ ଆତଙ୍କିତ ଅଛନ୍ତି।
ଆଶା କରିଥିଲୁ ଧାନ ହେଲେ ଚଳିବେ ବୋଲି, ଚାଷୀବନ୍ଧୁ ଲୋକ ତ ଆମେ ଆଉ ଚଳିବୁ ବୋଲି ଆଶା କରିଥିଲୁ ଯେ ନଦୀ ପଶିକି ସବୁ ହେଲାଣି। ତାପରେ କଇଁଆନାଳ ଏଠି ତ ପାଣି ହଠାତ୍ ହେଇଯାଉଛି, କେହି କୁଆଡ଼େ ଯିବାର ଚାନ୍ସ ନାହିଁ ନା। କେତେ କାହାକୁ ସେମିତି କହିକିରି ଇଏ କଲୁଣି, କିନ୍ତୁ କେହି କିଛି ବୁଝୁନାହାନ୍ତି। ଆଗରୁ ତ ହେଇଯାଇଛି ଶଙ୍ଖଟା, ସେ ଯୋଉ କେହି କିଛି ବୁଝୁନାହାନ୍ତି। ଏଇଟା ଅଛି ଅଣ୍ଟେ ତଳେ ପୁରା ନୁଆଣିଆ ହେଇକି ରହିଲା।
ଉପରମୁଣ୍ଡରେ ବର୍ଷା ଯୋଗୁଁ ଭାସିଲା ମହାନଦୀର ତଳିଆ ଅଞ୍ଚଳ। ଗତ କିଛି ଦିନ ହେଲା ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପାଇଁ ଛତିଶଗଡ଼ର ରାୟପୁରରେ ଥିବା ବଡ଼ ଜଳଭଣ୍ଡାର ରବିଶଙ୍କର ଡ୍ୟାମ୍ର 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ପାଇଁ ବାଧ୍ୟ ହୋଇଛି। ଶିବନାରାୟଣୀ ବ୍ୟାରେଜ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ସମସ୍ତ ବ୍ୟାରେଜ ନିକଟରେ ଯାତାୟାତ ଉପରେ କଟକଣା ଜାରି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। ଏବଂ କେତେକ ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ପଟୁ ସୁଖାସୁଳାରେ ମହାନଦୀ ଉଛୁଳି ଚାଷୀମାନଙ୍କ ଜମିରେ ବନ୍ୟା ଜଳ ପ୍ରବେଶ କଲାଣି। ଉତ୍ତର ଓଡ଼ିଶା ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାସହ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗକୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବେଶୀ ବର୍ଷା ହେବ ନାହିଁ। ପାଗ ପ୍ରାୟ ଶୁଖିଲା ରହିବ। ମୌସୁମୀ ଦୁର୍ବଳ ରହିବା ଯୋଗୁଁ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ଠାରୁ ଅଗଷ୍ଟ 29 ତାରିଖ ସୁଦ୍ଧା ରାଜ୍ୟରେ 11% ଅଧିକ ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବଲାଙ୍ଗୀର ଏବଂ ନୟାଗଡ଼ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି।
जो साइक्लोनिक सर्कुलेशन उड़ीसा पर था वो अभी मूव कर गया नॉर्थ वेस्टवर्ड, बट एक फ्रेश साइक्लोनिक सर्कुलेशन है ऑल ओवर उड़ीसा के लिए। अभी नेक्स्ट 5 डेज के लिए light to moderate many places ही रहेगा, बाकी बहुत ज़्यादा बारिश होने का संभावना नहीं है। ओनली डे 2 डे 3 में नॉर्थ उड़ीसा के कुछ डिस्ट्रिक्ट्स में आइसोलेटेड हैवी का पॉसिबिलिटी है। आज तक जो मानसून स्थिति है इसका ऑल ओवर उड़ीसा 11% अबव नॉर्मल है।
ନଜର ପକାଇବାକୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଗାଡ଼ି ଜାଳିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ତେବେ ବର୍ତ୍ତମାନ କଟକ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଗାଡ଼ି ପୋଡ଼ାଜଳା ହୋଇଛି। ପୋଲିସ ଗାଡ଼ି ପୋଡ଼ିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ନଭେଶ ଅଛନ୍ତି ସେଠାକାରେ। ନଭେଶ, ବର୍ତ୍ତମାନ କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? କାହିଁକି ଲୋକମାନେ ଉତ୍ତ୍ୟକ୍ତ ହୋଇକି ପୋଲିସ ଗାଡ଼ିକୁ ଭଙ୍ଗାରୁଜା ବା ଜାଳିଛନ୍ତି? କଣ ବର୍ତ୍ତମାନ ଓଭରଅଲ୍ ସ୍ଥିତି ରହିଛି ସେଠାରେ?
ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ଆରଡିସି ଅଫିସ ସାମ୍ନାରେ ଛିଡ଼ା ହୋଇଥିବା ଗୋଟେ ପିସିଆର ଭ୍ୟାନ୍ରେ କିଛି ସମୟ ତଳେ ଅଗ୍ନିକାଣ୍ଡ ଘଟିଲା। ପିସିଆର ଭ୍ୟାନ୍ଟି ଆପଣ ଦେଖିପାରୁଥିବେ ହୁତୁ ହୁତୁ ହୋଇ ଜଳୁଛି ଏବଂ ବିସ୍ଫୋରଣ ମଧ୍ୟ ଗୋଟେ ପରେ ଗୋଟେ ହେଉଛି। ଚାରୋଟି ଚକା ତାର ଫାଟିଗଲାଣି। ଯେହେତୁ ଟାଙ୍କିରେ ତେଲ ଏବେ ବି ରହିଛି, ତେଣୁ ବହୁତ ବଡ଼ ଧରଣର ବିସ୍ଫୋରଣ ହେବା ଆଶଙ୍କା ରହିଛି। ସେଥିପାଇଁ କି ବିଭିନ୍ନ ରାସ୍ତାର ପୁରା ସାଇଡ୍ ଦେଖୁଛନ୍ତି, ଯୋଉଠି ଉଭୟ ପଟକୁ ରାସ୍ତାକୁ ବ୍ଲକ୍ କରାଯାଇଛି। ଉଭୟ ପଟ ରାସ୍ତାରେ କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି। ହୁତୁ ହୁତୁ ହୋଇ ଜଳୁଛି। ଆରଡିସି ଅଫିସ ସାମ୍ନାରେ, ଆରଡିସି ଅଫିସ ପାଚେରୀକୁ ଲାଗି ଏବଂ ପୁରା ଆରଡିସି ମଧ୍ୟ ଭିତରେ ଅଛନ୍ତି ଏବଂ ଆରଡିସିଙ୍କର କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଅଛନ୍ତି। ତେବେ ଏଇ ଘଟଣା ନିହାତି ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସ୍ତବିକ ଏଇ ଗାଡ଼ି ପୋଡ଼ା ପଛର କ'ଣ ରହିଛି କାରଣ, କ'ଣ ପାଇଁ କି ପୋଲିସ ଗାଡ଼ି ଏଇଭଳି ଗୋଟେ ପୋଡ଼ାଗଲା, କାହାର ୟାର ହାତ ଅଛି ୟା ପଛରେ? ତେଣୁ ଆମ ସହିତ ବର୍ତ୍ତମାନ ଏଇ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ ଆଇନଜୀବୀମାନେ କାର୍ଯ୍ୟ କରୁଥିଲେ, ହଠାତ୍ ଖବର ପାଇ ଆସିଲେ। ଅସୀମ ଅମିତାଭ ଦାସ ଅଛନ୍ତି, ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ଅଛନ୍ତି ହାଇକୋର୍ଟର ଲିଗାଲ ସେଲ୍ର ମଧ୍ୟ। ଅସୀମ ବାବୁ, ସ୍ଥିତି ଦେଖୁଛୁ, କ'ଣ ଦେଖୁଛନ୍ତି, କ'ଣ ପାଇଁ ଘଟଣା ଘଟିଲା ଏବଂ ୟା ପଛରେ କିଏ ଅଛି?
ନାଇଁ, ଆମେ ତ ସେପଟେ ଥିଲୁ। ଘଟଣା ଶୁଣିଲା ପରେ ଆମେ ଏଠିକି ଆସିଲୁ, ଦେଖିଲୁ ଏଠି ଜଳୁଛି, PCR van ଜଳୁଛି। ମୁଁ କହିଦେବାକୁ ଚାହେଁ ଯେ ଏଇ ଯେତେବେଳେ ଏଇସବୁ କିଛି ହୁଏ, ସେତେବେଳେ ଯେଉଁମାନେ ଦୁର୍ବୃତ୍ତ ଅସାମାଜିକ ଲୋକ, ସେମାନେ ତାର ବହୁତ ସୁବିଧା ଫାଇଦା ଉଠାନ୍ତି। ଏବଂ ମୁଁ ଭାବୁଛି କୌଣସି ଅସାମାଜିକ ଦୁର୍ବୃତ୍ତଙ୍କର କାମ ଇଏ, ଯାହାଦ୍ୱାରା ଓକିଲ ସମାଜକୁ ବଦନାମ କରିବା ପାଇଁ ଏବଂ ଆଇନ ଶୃଙ୍ଖଳାକୁ ଆହୁରି ନଷ୍ଟ କରିବା ପାଇଁ ସେମାନେ କରିଥାଇ ପାରନ୍ତି। ଏବଂ ଏଇ ଯେଉଁ ଜିନିଷ, ଏଇଟା ଅତି ଏଇଟା ଗ୍ରହଣୀୟ କଥା ନୁହେଁ ଏବଂ ଆମେ ମଧ୍ୟ ଏହାକୁ ନିନ୍ଦା କରୁଛୁ।
ତଥାପି ଓକିଲମାନଙ୍କ କଥା ଆସିଲା କୋଉଠୁ? ଆନ୍ଦୋଳନ ଚାଲିଥିଲା ଏବଂ ଗାଡ଼ି ଭଡ଼ା ଆସିଲା କୋଉଠି?
ଓକିଲମାନଙ୍କ କଥା ଆସିବାର ଏଥିରେ ପ୍ରଶ୍ନ ଉଠୁନାହିଁ। କାହିଁକି ନା ଓକିଲମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରନ୍ତି। ଓକିଲମାନେ କୌଣସି ହିଂସା ପୋଡ଼ା ଜଳାରେ ଓକିଲମାନେ ବିଶ୍ୱାସ କରନ୍ତି ନାହିଁ ବୋଲି ମୁଁ ଜାଣିଛି। ଏବଂ ଆମର ମଧ୍ୟ ଆସନ୍ତାକାଲି ଯେଉଁ ଡାକରା ଦିଆଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ଓଡ଼ିଶାରେ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଡାକରା ଦେଇଛି। ତେଣୁ ଓକିଲମାନଙ୍କୁ ତା ସହ ଯୋଡ଼ିବାର କୌଣସି କାରଣ ନାହିଁ।
ଗତକାଲି ଯେଉଁ ଘଟଣାଟି ଘଟିଲା ଚାଉଳିଆଗଞ୍ଜରେ, ଜଣେ ବରିଷ୍ଠ ଓକିଲଙ୍କୁ ମାଡ଼ ହେଲା, ତାର ଭାବୁଛନ୍ତି ଗୋଟେ କିଛି ରିପରକେସନ ଦେଖିବାକୁ ମିଳିଛି କି?
ନାଇଁ, ତାର ଓକିଲମାନଙ୍କ ରିପରକେସନ୍ କିଛି ନାହିଁ ଏଥିରେ। ମୁଁ କହିଲି ଆପଣଙ୍କୁ, ଗୋଟେ ପରିସ୍ଥିତିରେ ଯଦି କୌଣସି ହୁଏ, କିଛି ଫାଇଦା ନେବା ପାଇଁ କିଛି ଲୋକ, ଅସାମାଜିକ ଲୋକ ତାର ସେମାନେ ଚେଷ୍ଟା କରନ୍ତି। ଏବଂ ସେଇ ଅସାମାଜିକ ଦୁର୍ବୃତ୍ତମାନଙ୍କ କାର୍ଯ୍ୟ ହେଉଛି ଓକିଲ ସମାଜକୁ, ପୋଲିସକୁ, ସମସ୍ତଙ୍କୁ ବଦନାମ କରିବା ପାଇଁ ଏବଂ ଏଇର ଫାଇଦା ନେବା ପାଇଁକି ସେମାନେ କିଛି ଚେଷ୍ଟା କରିଥାଇ ପାରନ୍ତି।
ଅସୀମ ଅମିତାଭ ଦାସ ଥିଲେ। ମୁଁ ଆଉ ଟିକେ ପାଖରୁ ଯାଇକି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଗାଡ଼ିର ବର୍ତ୍ତମାନ ସ୍ଥିତି କ'ଣ ଅଛି। PCR van ପୋଡ଼ି କଟକ ସହରରେ ଏଇଟା ହେଉଛି କମିଶନରେଟ୍ ପୋଲିସ ହେବା ଦିନଠାରୁ ଦ୍ୱିତୀୟ ଘଟଣା। ପ୍ରଥମ ଘଟଣା ବାଦାମବାଡ଼ି ଥାନାରେ ଘଟିଥିଲା, ବାଦାମବାଡ଼ି ଥାନାର PCR ଭ୍ୟାନ୍କୁ ପୋଡ଼ାଇଥିଲା। ଏବଂ ଏଇ ଯେଉଁ ଘଟଣା ଦେଖୁଛନ୍ତି, ନିହାତି ଭାବେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବହୁତ ବଡ଼ ମୁଣ୍ଡ ବ୍ୟଥାର କାରଣ। କାରଣ PCR van ନିଆଁ ପଛରେ ଆଉ ଗୋଟେ କିଛି ନିଆଁ ରହିଛି ଏବଂ ସେ ନିଆଁକୁ ସମସ୍ତେ ଅନୁଭବ କରୁଛନ୍ତି ଯେ ବାସ୍ତବିକ କ'ଣ ପାଇଁ PCR van ପୋଡ଼ାଗଲା। ତେବେ ଗତକାଲି ଯେଉଁ ଘଟଣା ଘଟିଥିଲା ଚାଉଳିଆଗଞ୍ଜ ଥାନାରେ ଜଣେ ଓକିଲଙ୍କ ମାଡ଼ ହୋଇଥିଲା, ହୁଏତ ସେଇ ତାର ଘଟଣା ମଧ୍ୟ ହୋଇଥାଇପାରେ କିମ୍ବା କ'ଣ ଅଛି ୟା ପଛରେ, କେଉଁମାନେ ପଡ଼ିଛନ୍ତି ତାହା କେହି ବି ଦେଖିନାହାନ୍ତି। ଯାହା ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ କହିଲେ ଯେ ଏଇ ଘଟଣା ଏମିତି ଘଟି ନିନ୍ଦନୀୟ ଘଟଣା। ଆମ ସହିତ ଆଉ ଜଣେ ଓକିଲ ଆଇନଜୀବୀ ସ୍ମୃତି ବାବୁ ଅଛନ୍ତି। ରଶ୍ମି ବାବୁ, କ'ଣ ହେଇଛି, କାହିଁକି ପୋଡ଼ାଗଲା ହାଇକୋର୍ଟ ପରିସରରେ ପୋଲିସ ଭ୍ୟାନ୍?
ଟୋଟାଲ ଏଇଟା ଆମର ଜିଲ୍ଲା ଜଜ୍ ତଥା ମାଜିଷ୍ଟ୍ରେଟଙ୍କ କୋର୍ଟ, ହାଇକୋର୍ଟ ବୁଲି ସବୁ ଟୋଟାଲ ଆମ ଜୁରିସଡିକ୍ସନ ଭିତରେ ଏମିତି ଗୋଟେ ଘଟଣା ହେଇଛି। ଘଟଣାର କୌଣସି ତଦନ୍ତ ହେଇନି କି କୌଣସି ପୋଲିସ ଷ୍ଟାଫ୍ ବର୍ତ୍ତମାନ ଯାଏ ଆସିନାହାନ୍ତି, ଫାୟାର ଗାଡ଼ି ବି ଆସିପାରିନି। ଏ ଘଟଣା କିଏ କରିଛି ତା ଭିତରେ ବି କୌଣସି ଇଏ ନାହିଁ। କିନ୍ତୁ ସକାଳୁ ଓକିଲ କିଛି ଅସନ୍ତୁଷ୍ଟ ଥିଲେ, କିନ୍ତୁ ସେଇଭଳି କୌଣସି ପ୍ରକାର କ୍ଷତି ବର୍ତ୍ତମାନ ଯାଏ କରିନାହାନ୍ତି। କିନ୍ତୁ ଏ ଯେଉଁ ଗାଡ଼ି ପୋଡ଼ା ଘଟଣା, ଏଇଟା ପୋଲିସ ବାଲାଙ୍କର ଗୋଟେ ସନ୍ଦେହ ଘେର ଭିତରେ ଆଣୁଛନ୍ତି ଯେ ନିଜେ ଗାଡ଼ି ପୋଡ଼ିଛନ୍ତି କି ଲୋକ ଲଗେଇ ଗାଡ଼ି ପୋଡ଼ିଛନ୍ତି। ଆଉ ଗୋଟେ ଜିନିଷ, ମୁଦାଲା ଆଜି ଘଟଣାର 12 ଘଣ୍ଟା ପରେ ବର୍ତ୍ତମାନ ଯାଏ ବି ମୁଦାଲା ଧରା ହେଇନାହାନ୍ତି, କିଛି ନାହିଁ। ଆଉ ଆସିକି ଗାଡ଼ିଟେ ପୋଡ଼ିଦେଲେ। ଏଇଠି ଓକିଲମାନେ କିଛି ବି ତୃଷ୍ଣା କରୁନାହାନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲୁଥିଲା। ପୋଡ଼ିଲା ପରେ ପୋଲିସ ପ୍ରଶାସନ, ଏଇଠୁ ଲାଲବାଗ ଥାନା ମାତ୍ର 500 ମିଟର, ବର୍ତ୍ତମାନ ଯେ ଥାନା ଗାଡ଼ି ବି ଦେଖା ନାହିଁ, ଫାୟାର ଗାଡ଼ି ଆସିନି। ପାଖରେ RDC office ଅଛି, ବିଭିନ୍ନ ଘଟଣା ଅଲଗା କିଛି ଦୁର୍ଘଟଣା ହେବା ସମ୍ଭାବନା ଅଛି, କିନ୍ତୁ କୌଣସି ଗାଡ଼ି ଆସୁନି, କିଛି ହେଉନି।
ତେଣୁ ନିହାତି ଭାବେ ସ୍ଥିତି ଯାହା କହୁଛି, ଚିତ୍ର ଯାହା ବୟାନ କରୁଛି, ଯାହାଟା କଟକ ସହରରେ ଘଟୁଛି ଆଦୌ ତାହା ଠିକ୍ ନୁହେଁ। ଏଇଭଳି ଘଟଣା ଦ୍ୱିତୀୟ ଘଟଣା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏ PCR van ପଡ଼ିବା। ଏ PCR ଭ୍ୟାନ୍ରୁ ଉଠୁଥିବା ଏଇ ଧୂଆଁ, ଏ କଳା ଧୂଆଁ ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ଏବଂ କଟକ ସହରର ଆମେ କହିପାରିବା ଛବିରେ ଗୋଟେ କାଳିମା ବୋଳି ଦେଇଛି। ଏବଂ କ'ଣ ପାଇଁ ପୋଡ଼ାଗଲା PCR van, କ'ଣ ୟା ପଛରେ ଚାଉଳିଆଗଞ୍ଜ ଥାନାର ଗତକାଲିର ଗଣ୍ଡଗୋଳର କିଛି କାରଣ ଅଛି କି? କାରଣ ଓକିଲତମାନେ ତ ସ୍ପଷ୍ଟ ମନା କରୁଛନ୍ତି ଏଥିରେ ସେମାନଙ୍କର କୌଣସି ଭୂମିକା ନାହିଁ। ତେବେ କେଉଁମାନେ ଏ ଘଟଣା ଘଟେଇଲେ, ଏ ଦୁର୍ବୃତ୍ତମାନେ କିଏ ଅଛନ୍ତି, ୟା PCR van ପୋଡ଼ିବା ପଛରେ କ'ଣ ରହିଛି କାରଣ? PCR van ଗୋଟେ ସାଧାରଣ ଭ୍ୟାନ୍ ନୁହେଁ, କାରଣ ୟା ଉପରେ ପୁରା ରହିଥାଏ ଗୋଟେ ଥାନାର ପୁରା କଣ୍ଟ୍ରୋଲ ରହିଥାଏ ଏବଂ ଓଡ଼ିଶା ପୋଲିସର ଗୋଟେ ବହୁତ ବଡ଼ ଆସେଟ୍।
Police control room, mobile police control room କୁହାଯାଏ ପିସିଆରକୁ, କିନ୍ତୁ ଆଜି ତାକୁ ପୋଡ଼ି ଦିଆଯାଇଛି। ନିହାତି ଏବେ କମିଶନରେଟ୍ ପୋଲିସକୁ ଏଠି ଆମେ କହିପାରିବା, କମିଶନରେଟ୍ ପୋଲିସର ଶବଦାହ ହେଉଛି ବୋଲି ଆମେ କହିପାରିବା। ଏବଂ ଆଇନ ଶୃଙ୍ଖଳା କଟକ ସହରରେ କୋଉଭଳି ବିଗୁଡୁଛି, କୋଉଭଳି ସ୍ଥିତିରେ ପହଞ୍ଚୁଛି, ତାକୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ। ଚିତ୍ର ଆରଡିସି ଅଫିସ ପାଖରେ, କଲେକ୍ଟରଙ୍କ ଅଫିସ ଏଇଠି ଅଛି, ହାଇକୋର୍ଟ ଏଇଠି ରହିଛି, କଟକର ଓଡ଼ିଶାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର କାର୍ଯ୍ୟାଳୟ ଏଇଠି ରହିଛି। କିନ୍ତୁ ତାପରେ ମଧ୍ୟ ଯଦି ଏଠି ଏଇଭଳି ଅଘଟଣ ଘଟୁଛି।
ନଭେଶ, ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏହି ଚିତ୍ରକୁ ଦେଖିବା ପରେ। ସର୍ବସମ୍ମୁଖରେ ଦିନ ଦୁଇ ପରେ ଏଭଳି ଏକ ଘଟଣା ଘଟୁଛି ଏବଂ ଘଟଣା ଘଟିବାର ଏତେ ସମୟ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ଅଧିକାରୀ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ କି ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିବା ଘଟଣା ହଉ, କୌଣସି ବି ତତ୍ପରତା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଉନାହିଁ। ତେବେ କେଉଁଠି ଲାକିନା ରହିଯାଇଛି? ସର୍ବସାଧାରଣ ଯାହା ଲୋକମାନେ କହୁଥିଲେ, ଘଟଣା ପଛରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଅନେକ ଗୁଡ଼ିଏ ଘଟଣାକୁ ଏହା ଲିଙ୍କ କରୁଛି। କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଡିସିପିଙ୍କୁ ମୁଁ ବ୍ୟକ୍ତିଗତ ଭାବେ ସ୍ନିଗ୍ଧା ଫୋନ୍ କଲି ଏବଂ ତାଙ୍କୁ ଘଟଣା ବିଷୟରେ ଅବଗତ କଲି ଯେ ଆପଣଙ୍କର ଗୋଟେ ଥାନାର ପିସିଆର ଭ୍ୟାନ୍ ହୁତୁ ହୁତୁ ହୋଇ ଆରଡିସି କ୍ୟାମ୍ପସରେ, ଆରଡିସି ପାଚେରୀ ସାଇଡ୍ରେ ଜଳୁଛି, ଆପଣଙ୍କ ଲୋକମାନେ କୋଉଠି ଅଛନ୍ତି? ଡିସିପିଙ୍କର ପ୍ରତିକ୍ରିୟା ଥିଲା, ହଁ ଖବର ଅଛି, ଆମେ ଯାଇ ପହଞ୍ଚୁଛୁ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଘଟଣା ଘଟିବାର ଅଧଘଣ୍ଟା ହେଲାଣି, ଜଣେ ବି ପୋଲିସ କର୍ମଚାରୀ, ଜଣେ ବି ଗୋଟେ ବି ଜଣେ କେହି ପୋଲିସ କର୍ମଚାରୀ ଏଠାରେ ନାହାନ୍ତି। ନିଆଁକୁ ଆୟତ୍ତ କରିବା ଲାଗି ଗୋଟେ ଆସିଥିଲା ଅଗ୍ନିଶମ ଦମକଳ ଆସିଥିଲା, ତାକୁ ମଧ୍ୟ କିଛି ଉତ୍ତ୍ୟକ୍ତ ଲୋକ ଭଗେଇ ଦେଲେ। ତେବେ କ'ଣ ରହିଛି କାରଣ ଏ ଅଶାନ୍ତି ପଛରେ? କାହିଁକି ଏ ଅଶାନ୍ତି ଏତେ ବାଟ ଗଲା ଏବଂ କମିଶନରେଟ୍ ପୋଲିସ କରୁଛି କ'ଣ, ଡିଜି ପୋଲିସ କରୁଛନ୍ତି କ'ଣ? ଗୋଟେ ପିସିଆର ଭ୍ୟାନ୍ ସ୍ନିଗ୍ଧା ଗୋଟେ ଛୋଟ ଗାଡ଼ି ନୁହେଁ, ଗୋଟେ ପୋଲିସର ପ୍ରତିଷ୍ଠାର କଥା। ତେଣୁ ପୋଲିସର ଏ ପ୍ରତିଷ୍ଠା କାହିଁକି ଆଜି ଏଭଳି ସ୍ଥିତିରେ ପହଞ୍ଚିଛି? କିଏ ଏ ଘଟଣା ଘଟେଇଛି ଏବଂ କ'ଣ ପାଇଁ କି ପୋଲିସର ପ୍ରତିଷ୍ଠା ଆଜି ଏ ଧୂଆଁରେ ପରିଣତ ହୋଇଯାଇଛି? ଏହା ପଛରେ ଦାୟୀ କିଏ? ଓକିଲମାନେ ସମ୍ପୂର୍ଣ୍ଣ ମନା କରୁଛନ୍ତି, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ, କୌଣସି ଦୁର୍ବୃତ୍ତମାନେ ଘଟଣା ଘଟେଇଛନ୍ତି। ତେବେ ସେ ଦୁର୍ବୃତ୍ତମାନେ କିଏ, କ'ଣ ପାଇଁ ସେମାନେ ଏଇ ଭ୍ୟାନ୍ଟିକୁ ଜାଳିଲେ? ନିହାତି ଭାବେ ଅନେକ ପ୍ରଶ୍ନ ଏଇ ଗୋଟିଏ ଭ୍ୟାନ୍ ପୋଡ଼ି ଜନ୍ମ ଦେଇଛି ଏବଂ ୟାର ତଦନ୍ତ କରାଯିବା ଦରକାର। ତଦନ୍ତ ପରେ ହିଁ ବାସ୍ତବିକ ସ୍ପଷ୍ଟ ହେବ କେଉଁମାନେ ଏଇ ଭ୍ୟାନ୍ ପୋଡ଼ି କରିଛନ୍ତି। ବହୁତ ଅତି ଖରାପ ଲାଗୁଛି ସ୍ଥିତି ଯାହା କଟକ ସହରରେ ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆମେ
ନଭେଶ, ଯାହା ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଘଟଣା ଘଟିବା ପରେ ଆପଣ ପୋଲିସ ବିଭାଗକୁ ଏନେଇକି ଜଣାଇଥିଲେ, ସବୁବେଳେ ପୋଲିସ ଏବଂ ଜନସାଧାରଣଙ୍କ ଭିତରେ ଯୋଉ ଆସ୍ଥା ଥାଏ, ଯୋଉ ଭରସା ଥାଏ, ତାକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ପୋଲିସ ଉପରେ ଲୋକମାନଙ୍କର ସେତିକି ଭରସା ଅଛି ନା ନାହିଁ। ଆଜି ହୁଏତ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଉଛେ ଯେ ପୋଲିସ ଜନସାଧାରଣଙ୍କ ସୁରକ୍ଷାକୁ ନେଇକି କେତେ ଚିନ୍ତିତ ରହିଛି ଏବଂ ଲୋକମାନଙ୍କର ସୁରକ୍ଷାକୁ କେତେ ଗୁରୁତ୍ୱର ସହ ନେଉଛି ପୋଲିସ।
ଦେଖନ୍ତୁ, ଏଠି ପୋଲିସର ପ୍ରତିଷ୍ଠା କଥା ନୁହେଁ, ବରଂ ପୋଲିସ ଉପରେ ଆଉ ଜଣେ କିଏ ବସ୍ ଅଛି ଯିଏକି ପୁରା ପୋଲିସକୁ କଣ୍ଟ୍ରୋଲ କରୁଛି, ବା ପୋଲିସ ତାର ଚାପ ବସ୍ତି ହେଉଛି। ହେଲେ କିଏ ସେମାନେ, କାହାର ଚାପଗ୍ରସ୍ତ, ତାହାର ଚାପଗ୍ରସ୍ତ ହେଉଛି ପୋଲିସ? କାହିଁକି ନିଜ ପିସିଆର ଭ୍ୟାନକୁ ପୋଡ଼ିବାକୁ ଦିଆଗଲା? କାହିଁକି ପୋଲିସର ବରିଷ୍ଠ ଅଧିକାରୀ ମାନେ କେହି ନାହାନ୍ତି? କାହିଁକି ଅଗ୍ନିଶମ ବିଭାଗର ଅଧିକାରୀ ମାନେ କେହି ନାହାନ୍ତି? କ'ଣ ପାଇଁ ଆରଡିସି ଅଫିସରେ ବସିଥିବା ଆରଡିସିଙ୍କ କର୍ମଚାରୀ ଏଠାରେ ନାହାନ୍ତି? କ'ଣ ପାଇଁ କଟକ ଜିଲ୍ଲାପାଳ ଏଠାରେ ନାହାନ୍ତି? କ'ଣ ପାଇଁ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଇଠି ରହିଛନ୍ତି? ବୋର୍ଡ ଅଫ୍ ରେଭିନ୍ୟୁର ବହୁତ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଅନେକ ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ସଞ୍ଜୀବ ପଣ୍ଡା ମଧ୍ୟ ବର୍ତ୍ତମାନ କିଛି ଦିନ ତଳେ ଏଠି ଟ୍ରାନ୍ସପୋର୍ଟ କମିଶନର ନିଯୁକ୍ତ ହୋଇଛନ୍ତି, ସେ କାହିଁ ଏଠିକି ଆସିନାହାନ୍ତି? କ'ଣ ହେଉଛି ଘଟଣା କିଛି ବୁଝା ପଡୁନାହିଁ। ରାଜ୍ୟର ପ୍ରମୁଖ ସ୍ଥାନ।
ଓକେ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣାର ଏତେ ସମୟ ବିତିଗଲା ପରେ ବି କୌଣସି ତତ୍ପରତା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ଅଗ୍ନିଶମ ବିଭାଗ କଥା କହିବା କି ପୋଲିସ ପ୍ରଶାସନ କଥା କହିବା, ବର୍ତ୍ତମାନ ଘଟଣାସ୍ଥଳରେ କେହି ବି ବର୍ତ୍ତମାନ ପହଞ୍ଚି ନାହାନ୍ତି ଏବଂ ଏହି ଘଟଣାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ପୋଲିସର ପିସିଆର ଭ୍ୟାନକୁ ବର୍ତ୍ତମାନ ଜଳାଯାଇଛି, କିଏ ସେ ଦୁର୍ବୃତ୍ତ, କିଏ ଏହି ଘଟଣା ଘଟାଇଛନ୍ତି, ସର୍ବସମ୍ମୁଖରେ ଦିନ ଦୁଇ ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ନଭେଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ଖବର ପାଇଁ। ବ୍ରେକ୍ ପରେ ସ୍ୱାଗତ। ଟିଟୋ ଲିଙ୍କ ଏବଂ ବ୍ଲକରେ ପିସି କାରବାର, ତା ସହିତ ମହିଳାଙ୍କୁ ଦୁର୍ବ୍ୟବହାର ବିରୋଧରେ କୁସାପଲାଠାରେ ଆଜି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଜନସମାବେଶ ହୋଇଥିଲା। ଏହା ପୂର୍ବରୁ ଉତ୍ତେଜନାକୁ ନଜରରେ ରଖି ପୋଲିସ ପ୍ରଶାସନ ବେଗୁନିଆ, ସାରୁଆ ଏବଂ ବାଘମରି ଅଞ୍ଚଳରେ 144 ଧାରା ଜାରି କରିଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ସମାବେଶ ସ୍ଥଳରେ ବିଧାୟକ ପହଞ୍ଚି ନିଜ କର୍ମୀଙ୍କ ସହିତ ଉପସ୍ଥିତ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଥିଲେ। ଖାଇବା ଭାତ ହାଣ୍ଡିକୁ ଫୋପାଡ଼ି ଦେଇଥିଲେ। ଏହି ଆକ୍ରମଣରେ ଜଣେ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ତାଙ୍କୁ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଆକ୍ରମଣ ହେବା ସମୟରେ ପୋଲିସ ସେଠାରୁ ଉପସ୍ଥିତ ଥିଲେ, ତଥାପି ବିଧାୟକ ଏବଂ ତାଙ୍କ କର୍ମୀଙ୍କୁ ଅଟକାଇବା ପରିବର୍ତ୍ତେ ଚୁପଚାପ ସବୁ ଦେଖୁଥିଲେ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଦାବି ପୂରଣ ନହେଲେ ନବୀନ ପଟ୍ଟନାୟକଙ୍କ ନିକଟରେ ଆନ୍ଦୋଳନକାରୀମାନେ ଫେରାଦ ହେବେ ବୋଲି କହିଛନ୍ତି।
ଅନ୍ୟପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ତଥାପି ସେଠାରେ ଚପା ଉତ୍ତେଜନା ଲାଗି ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଥାପି ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଏବଂ ଉଭୟ ବିଜେଡି ଏବଂ ବିଜେଡି ଅସନ୍ତୁଷ୍ଟ ବିଜେଡି ଯେଉଁମାନେ ବିଧାୟକଙ୍କ ବିରୁଦ୍ଧରେ ଏକ ଜନସମାବେଶ କରିଥିଲେ, ତାକୁ ସେଇ ଜାଗାରେ ବିଧାୟକ ପହଞ୍ଚି ନିଜେ ସେ ଜନସମାବେଶକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଖାଇବା ଭାତକୁ ମଧ୍ୟ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଏକ ପ୍ରକାର ରଣକ୍ଷେତ୍ର ସୃଷ୍ଟି ହୋଇଥିଲା। ପୋଲିସ ଉପସ୍ଥିତିରେ ଏସବୁ ହୋଇଥିଲା। ଯୋଉ ଅସନ୍ତୋଷୀ ବିଜେଡି ମାନେ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବୁ ଏବଂ ଇସ୍ତଫା ଦାବି କରିବୁ ବିଧାୟକଙ୍କର। ଏମିତି ଗୋଟେ ଅସନ୍ତୋଷ ଦେଖାଦେଇଛି। ସ୍ନିଗ୍ଧା,
ତେବେ ଯାହା ବର୍ତ୍ତମାନ ଚିତ୍ର ଆସୁଛି କି ଖାଇବା ହାଣ୍ଡିକୁ ଫୋପାଡ଼ି ଦେବା ଏବଂ ପୋଲିସଙ୍କ ଉପସ୍ଥିତିରେ ଏଭଳି ଏକ କାର୍ଯ୍ୟ କରିବା, ତଦନ୍ତ ବର୍ତ୍ତମାନ କଣ କହୁଛି, ଡେଭଲପମେଣ୍ଟ କଣ ବର୍ତ୍ତମାନ ଇନଭେଷ୍ଟିଗେସନର?
ନିହାତି ଭାବରେ ସେଠି ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ନିଜେ ଏସଡିପିଓ ଯୁଗଳ କିଶୋର ଦାସ ଅଛନ୍ତି, ଉପଜିଲ୍ଲାପାଳ ସରୋଜ ସାହୁ ପହଞ୍ଚିଛନ୍ତି, ପରିସ୍ଥିତିକୁ ଦେଖୁଛନ୍ତି ଏବଂ ବିଭିନ୍ନ ଦିଗରୁ ସେମାନେ ତଦନ୍ତ କରିବେ ଯେ ପ୍ରକୃତରେ କଣ ଥିଲା ପୁରା ଘଟଣା, କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ପୋଲିସର ଉପସ୍ଥିତିରେ, ସେସବୁକୁ ନେଇକି ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ନିଜେ। ସ୍ନିଗ୍ଧା,
ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ନା ନାହିଁ ଏବଂ ଯେଉଁମାନେ ଦାବି କରୁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇକି ସେମାନେ ତାଙ୍କର ଦାବି ବିଷୟରେ ସେମାନେ ଜଣାଇବେ ବୋଲି, ସେମାନଙ୍କର କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ସ୍ଥିତି?
ନିହାତି ଭାବରେ ସେମାନେ ଏକ ପ୍ରକାରର ମେଳି ହେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବେ ଏବଂ ରାଜରାସ୍ତାକୁ ଯିବେ, ନବୀନ ନିବାସ ବେଳେ ବେଳେ ଘେରାଉ କରିବେ ଏବଂ ସେମାନଙ୍କର ଯୋଉ ଅସନ୍ତୋଷ ରହିଛି ସେ ସବୁକୁ ନେଇକରି ମୁଖିଆ ରାଜ୍ୟର ବିଜେଡିର ମୁଖିଆଙ୍କୁ ସେମାନେ ଜଣେଇବେ ଯେ ଶାସକ ଦଳର ଜଣେ ବିଧାୟକ ଏଭଳି ଭାବରେ ସେଠି ପରିସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା 144 ଧାରା ବଳବତ୍ତର ରହିଛି। ସାରୁଅ ଠାରୁ ବେଗୁନିଆ, ବାଘମାରି ଏଇ ଅଞ୍ଚଳରେ ପୁରା 144 ଧାରା ବଳବତ୍ତର ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ଯେହେତୁ ଉତ୍ତେଜନା ହେବାର ମଧ୍ୟ ଆଶଙ୍କା ରହୁଛି, ସେ ଦୃଷ୍ଟିରୁ ପୋଲିସ ମଧ୍ୟ ସଜାଗ ରହିଛି କୌଣସି ପ୍ରକାର ପରିସ୍ଥିତିକୁ ସମ୍ଭାଳିବା ପାଇଁ। ସ୍ନିଗ୍ଧା।
ଓକେ, ଏକ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସେଠାରେ ମୁତୟନ ଅଛନ୍ତି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାରିକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ିଲା। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏଣିକି 7% ପରିବର୍ତ୍ତେ 9% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ। ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ଲାଭ ପାଇବେ 48.41 ଲକ୍ଷ କର୍ମଚାରୀ ଏବଂ 62.03 ଲକ୍ଷ ପେନ୍ସନଭୋଗୀ ଏଥିରେ ଉପକୃତ ହେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ପଶି ଅନ୍ତେବାସୀଙ୍କୁ ଅଣଛାତ୍ର ଆକ୍ରମଣ କରିବା ନେଇ ଅଭିଯୋଗ ହୋଇଛି। ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରେ 5 ଜଣ ଆହତ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ବର୍ତ୍ତମାନ ଅଛନ୍ତି ସେ। କୈଳାସ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି, କାହିଁକି ଗଣ୍ଡଗୋଳ ହୋଇଥିଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କଣ କହୁଛି?
ହଁ, ଦେଖନ୍ତୁ ସିଧା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ। ଏବେ ଯେଉଁ ଆଉ କିଛି ଦିନ ମାତ୍ର ହେବାକୁ ଅଛି ଯେଉଁ ଛାତ୍ର ସଂସଦ ନିର୍ବାଚନ, ଏବଂ ଏହି ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଶେଷ କରି ଦେଖିବାକୁ ମିଳିଛି ପାର୍କ ନିର୍ବାଚନ ହିଂସା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ରାତି 9ଟା ସମୟରେ ଯେଉଁ ଛାତ୍ର ସଂସଦ ଯେଉଁ ଛାତ୍ର ନିବାସ ଅଛି, ଛାତ୍ର ନିବାସରେ କିଛି ଅଣଛାତ୍ରମାନେ ପ୍ରବେଶ କରିଥିଲେ ଏବଂ କିଛି ଯୁବକ ଯେଉଁ ଏବଂ ଛାତ୍ର ଯେଉଁ ଅଛନ୍ତି ଯେଉଁ ହଷ୍ଟେଲରେ ସେମାନଙ୍କୁ ଡାକିଥିଲେ, କିଛି ମିଟିଂ ହେବା ନେଇକି କହିଥିଲେ ଏବଂ ସେ ଯେଉଁ ମିଟିଂ ହେବାକୁ ନେଇ ଯେଉଁ କହିଥିଲେ ଏବଂ ସେ ଯେଉଁ ମିଟିଂକୁ ଆସିବାକୁ ମନା କରିଦେଇଥିଲେ ଛାତ୍ରମାନେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଅଣଛାତ୍ରମାନେ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଗୁରୁତର ଆମେ ବ୍ରହ୍ମପୁର MKCG ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଯାହାକି ଆଜିର ଘଟଣା ଥିଲା, ଆଜି ସକାଳେ ଯାହାକି ଜଣାପଡ଼ିଛି ଯେଉଁମାନେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ସେମାନେ ମଧ୍ୟ କରିଛନ୍ତି ଯେ ଆମେ ଆକ୍ରମଣ କରିନାହିଁ। ବର୍ତ୍ତମାନ ପରବର୍ତ୍ତୀ ଯେଉଁ ଗୋଷ୍ଠୀ ରହିଛନ୍ତି ଅନ୍ୟ ଏକ ଗୋଷ୍ଠୀର କିଛି ଯୁବକ ଏବଂ ଅନ୍ୟ ଅଣଛାତ୍ରମାନେ ପ୍ରବେଶ କରି ତାଙ୍କୁ ପାଲଟା ଆକ୍ରମଣ କରିଥିଲେ ଏବଂ ସେହି ଗୋଷ୍ଠୀର ଛାତ୍ରମାନେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟରକୁ ମଧ୍ୟ ମିଶିଛନ୍ତି ଏବଂ ଏନେଇ ଏକ ଦାବିପତ୍ର ଦେଇଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଛୁ, ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ସେମାନଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ଏବେ ଯେଉଁ ଆସୁଛି ଛାତ୍ର ସଂସଦ ନିର୍ବାଚନ, ଏହି ନିର୍ବାଚନ କିଭଳି ରହିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ, କ'ଣ କହିବେ ଆଜ୍ଞା? ଆପଣ ଯେହେତୁ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସିଲାଣି, ଏବେ ଦେଖିବାକୁ ମିଳିଛି, କ'ଣ ରହିବା ଆବଶ୍ୟକ, କ'ଣ କହିବେ,
ଛାତ୍ର ଏବେ ଯଦି ଇଲେକ୍ସନ୍ ସବୁ ଆସୁଛି, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ମିଳିବ କହିଲେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସୁବିଧା ମିଳିଥାନ୍ତା। ଆଉ ବିଭିନ୍ନ ପ୍ରକାର ଯଦି ଅଣଛାତ୍ରଛାତ୍ରୀମାନେ ଯଦି ଆସିକି ଯଦି ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ ପୋଲିସ ଜଗିକିରି ସେମାନଙ୍କୁ ନ ଆସିଲା ପରି କରିବେ କହିଲେ ଆମ ପାଇଁ ସବୁ ସୁରକ୍ଷା ହେବ।
କେମିତି ଦେଖୁଛନ୍ତି ଏ ଯେଉଁ ଛାତ୍ର ସଂସଦ ନିର୍ବାଚନ ଆସୁଛି, କେମିତି ହେଲେ ଗୋଟେ ଶୃଙ୍ଖଳାପୂର୍ଣ୍ଣ ଛାତ୍ର ସଂସଦ ନିର୍ବାଚନ ହେଇପାରିବ?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ମୁଁ ୟୁନିଭର୍ସିଟି ଆସିଲି ଯେ ଶୁଣିବାକୁ ପାଇଲି ଯେ ଏଠି କ'ଣ ଝଗଡ଼ା ହେଇଛି। ତ ଏବେ ଇଲେକ୍ସନ୍ ପାଖେଇଲାଣି, ସେଥିପାଇଁ ଏହା କିଛି ନୂତନ କଥା ନୁହେଁ, ଏଇଭଳି ଲାଗି ରହିବ। ତ ସେଇଭଳି ଏବେ ଆମର ଜୁନିୟର ମାନେ ଆସିଛନ୍ତି, ତ ସେମାନେ ଟିକେ ଡର ରହିଯିବ, ସେମାନେ ଆସିବେ କି ନାହିଁ, କାହା ନୀତି କରିବେ ନାହିଁ। ସେଇଭଳି ପାଇଁ ସେ କିଛି ପୋଲିସ ପ୍ରୋଟେକ୍ସନ୍ ଏଠି ଯୋଗାଇ ଦିଆଗଲେ ତାହେଲେ ଆମେ ସୁରକ୍ଷିତ ରହିବୁ ବୋଲି ଭାବୁଛୁ।
କେମିତି ଦେଖୁଛନ୍ତି ଏ ଯେଉଁ ଛାତ୍ର ସଂସଦ ନିର୍ବାଚନ ଆସୁଛି, କ'ଣ ରହିବ, କେମିତି କଲେ ସୁରକ୍ଷିତ ଆପଣ ରହିବେ, କ'ଣ ଭାବୁଛନ୍ତି?
ଆମେ ଆଜି ଶୁଣିବାକୁ ପାଇଲୁ ଯେ କିଛି ମାନେ ଗଣ୍ଡଗୋଳ ହେଇଛି, ଅଣଛାତ୍ରମାନେ ଆସି ହଷ୍ଟେଲରେ କିଛି ଭଙ୍ଗାରୁଜା କରୁଛନ୍ତି ଏବଂ କେତେଜଣ ମଧ୍ୟ ଆହତ ହେଇକି MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ଏତିକି କହିବି ଯେ ଯେଉଁମାନେ କି ଇଲେକ୍ସନରେ ଛିଡ଼ା ହେଉଛନ୍ତି, ସେମାନେ ମାନେ ନିଜର ସ୍ୱାର୍ଥକୁ ନ ଦେଖି କଲେଜର କେମିତି ଉନ୍ନତି ହେବ, ବିଶ୍ୱବିଦ୍ୟାଳୟ ଆମର କେମିତି ଠିକ୍ରେ ରହିବ, ସେଇଟା ହେଲେ ଭଲ ହୁଅନ୍ତା। ଆଉ ଯେଉଁମାନେ କି ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ କିଛି କରାଯାଉ। ମାନେ ଏମିତି ହେଲେ ହିଁ ଛାତ୍ର ସଂସଦ ମାନେ ଠିକ୍ରେ ହେବ ଆଉ ମାନେ ଆମର ବିଶ୍ୱବିଦ୍ୟାଳୟ ବି ଆଗକୁ ବଢ଼ିବ।
ଆଜ୍ଞା କେମିତି ଦେଖୁଛନ୍ତି, ଯେହେତୁ କାଲିର ଘଟଣା ଆଉ ଆଜିର ଘଟଣା ଦୁଇ ଗୋଷ୍ଠୀ ମଧ୍ୟରେ ଆପୋଷ ଭାବେ ଅଭିଯୋଗ ଆଣୁଛନ୍ତି, କେମିତି ଦେଖୁଛନ୍ତି ଘଟଣା, କ'ଣ କହିବେ,
ଆକ୍ଚୁଆଲି ସାର୍, ମାନେ ଯେଉଁ ଆମର ଅଛି ରୁଲ୍ ଗାଇଡ଼ ଅଛି ଆମର ଯେ 25 କିଲୋମିଟର ଭିତରେ ଅନ୍ତେବାସୀ ମାନେ ଅନ୍ତେବାସୀମାନଙ୍କୁ ଦେବା କଥା ନା, ଅନ୍ତେବାସୀ ଭାବରେ ହଷ୍ଟେଲରେ ବୋର୍ଡରସିପ୍ ଦେବା କଥା ନାହିଁ। କିନ୍ତୁ ସେମାନେ କେତେକ ଯେଉଁ ଅନ୍ୟ ଗୋଷ୍ଠୀର କେତେକ ପିଲା କ'ଣ କରିଛନ୍ତି ନା, ସେମାନେ ରାଜନୈତିକକୁ ଆଖିରେ ରଖିକି ଡିଷ୍ଟର୍ବାନ୍ସ କରିବା ପାଇଁ, ହଷ୍ଟେଲ ପରିସରରେ ଡିଷ୍ଟର୍ବାନ୍ସ କରିବା ପାଇଁ ସେମାନେ 25 କିଲୋମିଟର ଭିତରେ ହେଇକି ମଧ୍ୟ ସେମାନେ ହଷ୍ଟେଲ ଆଲଟମେଣ୍ଟ କରିଛନ୍ତି, ହାତ ଫୌଜି କରି ସେ ଆଲଟମେଣ୍ଟ କରିଛନ୍ତି, ଯାହାରି ଫଳରେ ଆମର ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି, ଜଗତସିଂହପୁର, ଭଦ୍ରକ, କଟକ, ବାଲେଶ୍ୱର, ଏମିତି ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲ ମିଳୁନାହିଁ। ହଷ୍ଟେଲର ରୁମ୍ ସଂଖ୍ୟା ସୀମିତ, କିନ୍ତୁ ପିଲା ଯଦି ଏମାନେ ଯଦି ପାଖ ପିଲା ଯଦି ସେମାନେ ରୁମ୍ ନେବେ ତାହେଲେ କାଲି ସେଇ ଅନ୍ୟ ଗୋଷ୍ଠୀର ପିଲାମାନେ ଆସିକି ଜବରଦସ୍ତି ପିଲାମାନଙ୍କୁ ଧମକ ଚମକ ଦେଇଛନ୍ତି, ଅନ୍ତେବାସୀମାନଙ୍କୁ ଧମକ ଚମକ ଦେଲେ। ସେଇ କେତେକ ଅଣଛାତ୍ର ଆସି ମିଶି ଧମକ ଚମକ ଦେବାରୁ ସେମାନଙ୍କୁ ଗୋଷ୍ଠୀ ପିଲାମାନେ ପ୍ରତିବାଦ କଲେ। ପ୍ରତିବାଦ କରିବାରୁ ସେମାନେ ଓଲଟା ଏମିତି କ'ଣ ଆକ୍ସନ୍ ନେଲେ ସେମାନେ।
କେମିତି ଦେଖୁଛନ୍ତି ଏ ଯେଉଁ ଗଣ୍ଡଗୋଳ ହେଉଛି ଦୁଇ ଗୋଷ୍ଠୀ ମଧ୍ୟର କଥା କହିବା, କ'ଣ ଆର ସମାଧାନ ରହିଛି, କେମିତି ଦେଖିବା ଆବଶ୍ୟକ,
ନାଇଁ, ମେନ୍ କଥା ହେଲା ଯେକୌଣସି ଆମେ ଇଲେକ୍ସନ୍ ଯିବା ପୂର୍ବରୁ ପ୍ରଥମେ ଆମେ ପୋଲିସ ପ୍ରୋଟେକ୍ସନ୍ କଥା ଦେଖିବା। ଯଦି ପୋଲିସ ପ୍ରୋଟେକ୍ସନ୍ ଠିକ୍ଠାକ୍ ରହିବ, ଦେନ୍ ଗୋଟେ କ୍ୟାମ୍ପସରେ ଗୋଟେ ସୁରୁଖୁରୁରେ ଗୋଟେ ବାତାବରଣ ସୃଷ୍ଟି ହେବ। ଯାହା ପୂର୍ବରୁ କହିବା କଥା, ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି ସମସ୍ତେ କ'ଣ କିଛି ନା କିଛି ଲକ୍ଷ୍ୟ ନେଇକରି ଆସିଛନ୍ତି ଯେ ଆମେ ପାଠ ପଢ଼ିବୁ ତ ଭବିଷ୍ୟତରେ କିଛି ନା କିଛି ହେବୁ। ଯାହାଫଳରେ ଏଇଟା କ'ଣ ହେଉଛି, ଯେତେବେଳେ ଇଏ ସବୁ ପରିସ୍ଥିତି ସୃଷ୍ଟି ହେଲା ଫଳରେ ସମସ୍ତଙ୍କ ମନରେ ଗୋଟେ କ'ଣ ନା ଟିକେ ଝଟକା ଲାଗୁଛି। ଏବଂ ଆଉ ଗୋଟେ କଥା, ଯେଉଁ ଦ୍ୱିତୀୟ କଥା କହିଲେ ଯେ ଛାତ୍ରଛାତ୍ରୀ ସୁରକ୍ଷାର ଦାୟିତ୍ୱ ପ୍ରଥମେ ହେଉଛନ୍ତି ଯିଏ ଏଠିକାର କର୍ତ୍ତୃପକ୍ଷ ଅଛନ୍ତି, ସେଇଟା ସେ ପ୍ରଥମେ ନେବା ଦରକାର ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ସୁରକ୍ଷାର ସହିତ ରହିବେ। ଏବଂ ଆଉ ଦ୍ୱିତୀୟ କଥା ଯେ ଆମେ ଦେଖିବେ ଯେ ଯେଉଁ ହଷ୍ଟେଲରେ ପ୍ରତିଦିନ ଇଏ ଯେଉଁ ଗଣ୍ଡଗୋଳ ଲାଗି ରହୁଛି, ଏହା ଲାଗିବା ପଛରେ କିଛି ଅଣଛାତ୍ର ଏଥିପାଇଁ ଦାୟୀ। କାରଣ ଅଣଛାତ୍ର ଯେଉଁମାନଙ୍କର ଷ୍ଟୁଡେଣ୍ଟସିପ୍ ନଥାଇ ସେମାନେ ପଶିବା ଦ୍ୱାରା ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏବଂ ଆଉ ଗୋଟେ ଦେଖିବେ, ଯେତେବେଳେ ଆମେ ହଷ୍ଟେଲ ଆଡ଼ମିସନ୍ କରୁଛୁ, ସେଠି ଗୋଟେ ଷ୍ଟ୍ରିକ୍ଟ ଭାବେ ଲେଖା ହେଇଛି 25 kilometers border is not allow, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭାୟୋଲେଟ୍ କରାଯାଉଛି। କାରଣ ଏହାଦ୍ୱାରା ରହିବେ କ'ଣ ହେବ, ଯେମିତି ଗୋଟେ କଥା କହିದೆ, ଆମ ପାଖ ପଡ଼ିଶା ଘର ଲୋକ ଅଟୋମେଟିକ୍ ଯଦି ଆମ ପାଖରେ ରହିବ, ଅଟୋମେଟିକ୍ ଆମେ ତାକୁ ଡର ଲାଗିବ। ଯେହେତୁ ମୁଁ ଜଗତସିଂହପୁର ଆସି ପାଠ ପଢ଼ୁଛି, ମୋ ପାଖରେ ଯଦି ଗୋଟେ ବ୍ରହ୍ମପୁର ଟାଉନସିପ୍ର ପିଲା ରହିବ, ଅଟୋମେଟିକ୍ ଡର ଲାଗିବ, ସେ ମୋ ଯାହା କହିବ ମୁଁ ସେଇଟା କରିବି। କିନ୍ତୁ ଏଇଟା ଯଦି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ହୁଅନ୍ତା ଯେ 25 କିଲୋମିଟର୍ସ ଭିତରେ ବର୍ଡର is not allow, ସେଇଟା ତାହେଲେ ଠିକ୍ ହୁଅନ୍ତା। ଯଦି ଆମେ ସେଇଟା ଆମେ ପ୍ରଥମେ ଦେଖିବା ମୂଳ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଲା ସେଇଟା କ'ଣ ପାଇଁ ଏଇ ବର୍ଡରକୁ ନେଇକିରି। କାରଣ ଆମେ ପାଠ ପଢ଼ିବା ପାଇଁ ଆସୁଛୁ, କିଏ ପାରାଦୀପରୁ ଆସୁଛି, କିଏ ମାଲକାନଗିରିରୁ ଆସୁଛି, ତାକୁ ଆମେ ଯଦି ହଷ୍ଟେଲ ନ ଦେଇପାରିବା, ସେ ହଷ୍ଟେଲକୁ ଯଦି ଅଣଛାତ୍ରମାନେ କବ୍ଜା କରିବେ, ତା ପାଇଁ ରେସ୍ପନ୍ସିବୁଲ୍ କିଏ?
କ'ଣ କହିବ, ଅଣଛାତ୍ରମାନଙ୍କ ପ୍ରବେଶକୁ ଯଦି ରୋକାଯାଇପାରିବ ତାହେଲେ ଶାନ୍ତି ଶୃଙ୍ଖଳା ଭାବେ ହେଇପାରିବ କି?
ହଁ, ସେଇଟା ଶାନ୍ତି ଶୃଙ୍ଖଳା ଭାବେ ହେଇପାରିବ। ଯଦି ଅଣ ଛାତ୍ରଛାତ୍ରୀମାନଙ୍କୁ ଯଦି ହଷ୍ଟେଲକୁ ଆଲାଉ କରାଯିବ ନାହିଁ, ତାହେଲେ ମାନେ ପିଲାମାନେ ବି ଠିକ୍ରେ ମାନେ ପାଠ ପଢ଼ିପାରିବେ, ଉପକୃତ ହେଇପାରିବେ ୟୁନିଭର୍ସିଟି ତରଫରୁ। ସେତିକି ହିଁ କହିବି କି ମାନେ ପୋଲିସର କିଛି ପ୍ରୋଟେକ୍ସନ୍ ଆମକୁ ମିଳୁ, ଆଉ ଆମର ସେମାନେ ବି ଯେଉଁମାନେ ବି ଛିଡ଼ା ହେଉଛନ୍ତି ସେମାନେ ବି ନିଜର ସ୍ୱାର୍ଥ କେମିତି ନ ଦେଖିକି କେମିତି ୟୁନିଭର୍ସିଟିର ଉନ୍ନତି ହେବ ସେଥିପାଇଁ ଦେଖିଲେ ଛାତ୍ର ମାନେ ଛାତ୍ରଛାତ୍ରୀ ନିର୍ବାଚନ ଠିକ୍ରେ ହେଇପାରିବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କହିବା, ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଛାତ୍ରଛାତ୍ରୀ। କହିବା ଗୋଷ୍ଠୀ ଯେଉଁ ସୃଷ୍ଟି ହେଉଛି ଏ ନେଇକିରି ଯେହେତୁ ଛାତ୍ର ସଂସଦ ନିର୍ବାଚନ ଗୋଟେ ବର୍ଷ ପାଇଁ ହେଇଥାଉଛି ଏବଂ ଏଥିରେ ନିଜ ସ୍ୱାର୍ଥ ନ ଦେଖି ବିଶ୍ୱବିଦ୍ୟାଳୟ ଛାତ୍ର ରଖିବା ଆବଶ୍ୟକ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ନିର୍ବାଚନ ପାଖେଇ ଆସିଲାଣି, ତ ମୁଁ ସମସ୍ତଙ୍କୁ ଯେଉଁମାନେ ଇଲେକ୍ସନ୍ ଷ୍ଟାଣ୍ଡ କରୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଜର ସ୍ୱାର୍ଥ ଦେଖନ୍ତୁ ନାହିଁ, ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦେଖନ୍ତୁ। କାହିଁକିନା ଛାତ୍ରଛାତ୍ରୀମାନେ ଡରିକି କ୍ଲାସ୍କୁ ଆସୁନାହାନ୍ତି, କାହିଁକିନା ଝଗଡ଼ା ଲାଗି ରହୁଛି। ଅଣଛାତ୍ର ପ୍ରବେଶ ହେଉଛି ଏହାର ମୁଖ୍ୟ କାରଣ। କାହିଁକିନା ଅଣଛାତ୍ର ପ୍ରବେଶ ଯୋଗୁଁ ହିଁ ୟୁନିଭର୍ସିଟିର ଫାଟକ ସୃଷ୍ଟି କରାଗଲା, ତ ଫାଟକ ବି ଠିକ୍ ଭାବରେ ସୁପରିଚାଳନା ହୋଇପାରିନି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେଉଁମାନେ ଇଲେକ୍ସନ୍ ଷ୍ଟାଣ୍ଡ କରୁଛି ଯେ ଏ ଅଣଛାତ୍ର ପ୍ରବେଶ ରୋକାଯାଉ, ତା ସହିତ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ଯାହା ସୁରୁଖୁରୁରେ ନିର୍ବାଚନ ଯେମିତି ଆଗକୁ ହେବ ଦେଖାଯାଉ। ଏହାଦ୍ୱାରା ଯଦି ଏହିପରି ଗୋଷ୍ଠୀ କନ୍ଦଳ ଲାଗିଥାଏ ତାହେଲେ ତ ୟୁନିଭର୍ସିଟି କେହି ଆସିବେନି। ଆମେ ଦୂରରୁ ଆସୁଛୁ ବେଶୀ ପାଠ ପଢ଼ିବାକୁ ଏଠିକି, ତ ଆମେ ଏ ଡରରେ ଆସିବୁନୁ, କାହିଁକିନା ଆମ ଉପରେ ବି କ'ଣ ବିପଦ ଆସିପାରେ। ସେଥିପାଇଁ କହୁଛି ଯେ ସମସ୍ତେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଗଲେ ଆମ ୟୁନିଭର୍ସିଟି ଆଗକୁ ଯିବ।
ନିଶ୍ଚୟ ଭାବେ ସ୍ନିଗ୍ଧା, ଯାହାକି ଛାତ୍ରଛାତ୍ରୀମାନଙ୍କ ଯେଉଁ ପ୍ରତିକ୍ରିୟା ରହୁଥିଲା, ଯଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉପଯୁକ୍ତ ଭାବେ ପୋଲିସ ପ୍ରୋଟେକ୍ସନ ରହିପାରିବ ଏବଂ ଛାତ୍ର ସଂସଦ ଯେ ନିର୍ବାଚନ ଯେଉଁ ହେବାକୁ ଯାଉଛି ସେମାନଙ୍କ ମଧ୍ୟରେ ଯେଉଁ ଗୋଷ୍ଠୀ ବିବାଦ ରହୁଛି ସେହି ଗୋଷ୍ଠୀକୁ ଯଦି ଦୂର କରାଯାଇପାରିବ ଏବଂ ଏହା ସହ ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେଉଁ ହଷ୍ଟେଲ ଗୁଡ଼ିକରେ ଯେଉଁ ଅଣଛାତ୍ର ପ୍ରବେଶ ଏବଂ ଏହି ଅଣଛାତ୍ରକୁ ଯଦି ରୋକାଯାଇପାରିବ ତାହେଲେ ଏ ଯେଉଁ ଛାତ୍ର ସଂସଦ ନିର୍ବାଚନ ଏହା ସୁରୁଖୁରୁରେ ହୋଇପାରିବ ବୋଲି ସେମାନେ ଆଶା ରଖିଛନ୍ତି। ସ୍ନିଗ୍ଧା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ଅଣଛାତ୍ରମାନଙ୍କର ପ୍ରବେଶକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଯେଭଳି ଭାବରେ ଆଗକୁ ଇଲେକ୍ସନ ଆସୁଛି, କିନ୍ତୁ ଏହା ପୂର୍ବରୁ ପୋଲିସ ପ୍ରୋଟେକ୍ସନ ମାଗୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେଉଁ କଲେଜର ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ମଧ୍ୟ ପାଳନ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରୁଥିଲେ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସିଧାସଳଖ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଜଟଣୀ ଫ୍ଲାଏଓଭର ବ୍ରିଜ ନିର୍ମାଣରେ ଅନିୟମିତତା ମାମଲାରେ ପଣ୍ଡା ଇନଫ୍ରାକୁ ଝଟକା। ପଣ୍ଡା ଇନଫ୍ରାକୁ ନିର୍ମାଣ କାର୍ଯ୍ୟରୁ ଅନ୍ତର କରିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ଜଟଣୀ ଫ୍ଲାଏଓଭରରେ 50% କାମ ବାକି ଥିବାରୁ ସ୍ଥାନୀୟ ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ।
ଜଟଣୀ ଫ୍ଲାଏଓଭରଟା ଯେଉଁଟା ଆମର ସେ ପଣ୍ଡା ଇନଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ।
ବିଜେଡିରେ ଯୋଗଦେଲେ ଅମର ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସର୍ଭିସ ଅଧିକାରୀ ଅମର ପଟ୍ଟନାୟକ ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ପରେ ତାଙ୍କୁ ବିଜେଡି IT ସେଲ୍ର ମୁଖ୍ୟ ଭାବେ ନିୟୋଜିତ କରାଯାଇଛି। ଅମର ପଟ୍ଟନାୟକଙ୍କ ଯୋଗଦାନ ଦଳର ଶକ୍ତି ବୃଦ୍ଧି କରିବ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାକୁ ନବୀନ ପଟ୍ଟନାୟକ ସମର୍ଥ ବୋଲି କହିଛନ୍ତି ଅମର ପଟ୍ଟନାୟକ।
Sri Amar Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the head of the In the BJD of the IT wing.
It was a tough call, definitely for me, but after having worked in several states of the country, ମୋର ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Shri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join.
ଆଶା ପରବର୍ତ୍ତୀ ଖବରକୁ। ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ନକଲି କାରଖାନା ଠାବ କରାଯାଇଛି। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖର ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଏବଂ ଭିନେଗାର ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏହାସହ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ଥ ସିଂଙ୍କୁ ପୋଲିସ ଗିରଫ କରିଛି।
ଆପଣ ଦେଖିବେ, ଯେତେବେଳେ ଆପଣ କୌଣସି ଫାଷ୍ଟଫୁଡ ଦୋକାନକୁ ଯିବେ କିମ୍ବା ନିଜେ ଯେତେବେଳେ ଚିକେନ ପକୋଡ଼ା ହଉ କିମ୍ବା ରୋଲ ହଉ କିମ୍ବା ଚାଉମିନ ତିଆରି କରିବେ, ସେ ସମୟରେ ଟମାଟୋ ସସ୍ ଏବଂ ଚିଲି ସସ୍ର ଆବଶ୍ୟକତା ହୁଏ। ତେଣୁ ଏଭଳି ଅବସ୍ଥାରେ ଆପଣ ଯୋଉ ଟମାଟୋ ସସ୍ ୟୁଜ୍ କରୁଛନ୍ତି କିମ୍ବା ଯୋଉ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହା କେତେ ଭଲ କ୍ୱାଲିଟି, ତାହା କେତେ ଅରିଜିନାଲ। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୋଉ ରେଡ୍ କରିଛି, ଯୋଉ ରେଡ୍ ବେଳେ ଯେଭଳି ଭାବେ ନକଲି ଟମାଟୋ ସସ୍ ଆଉ ଯୋଉ ଚିଲି ସସ୍ ବର୍ତ୍ତମାନ ଜବତ ହୋଇଛି, ପୁଳା ପୁଳା ଯୋଉ ବଟଲ ବଟଲ ଟମାଟୋ ସସ୍ ଆଉ ଚିଲି ସସ୍ ବର୍ତ୍ତମାନ ଜବତ କରାଯାଇଛି। ମୋ କ୍ୟାମେରା ପର୍ସନ ରାଜେଶ ବିଷୟ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଧାସଳଖ ଥାନା ଭିତରକୁ ଯିବା। ଦେଖନ୍ତୁ, ଏଇ ଯୋଉ କାରଖାନା ଯୋଉ ତିଆରି କରିଥିଲା, ଯୋଉ ଯେଭଳି ଭାବେ ଦେଖନ୍ତୁ ଯୋଉ ମେସିନ ରହିଛି, ଏ ମେସିନ ଆପଣ ଦେଖିବେ, ଏଇ ମେସିନ ମାଧ୍ୟମରେ ଟମାଟୋ ସସ୍ ତିଆରି କରାଯାଉଥିଲା, ତା ପୁଣି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ନକଲି ଟମାଟୋ ସସ୍। ଅର୍ଥାତ୍ ଆପଣ ଦେଖନ୍ତୁ, ଯୋଉ ଚିଲି ସସ୍ ହଉ କିମ୍ବା ଟମାଟୋ ସସ୍ ପୁରା ପେଟି ପେଟି ବର୍ତ୍ତମାନ ଜବତ କରାଯାଇଛି। ବଡ କଥା ହେଲା କି ସଦାବେଳେ ଆମେ କୁହାଯାଉ ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର ପରିବେଶରେ ସେ ସବୁ ତିଆରି ହେଉଥିଲା। ଦେଖନ୍ତୁ, ମାପ ମେସିନ ରହିଲା, ବିଭିନ୍ନ ପ୍ରକାର ଯୋଉ ଦାମୀ ବ୍ରାଣ୍ଡ ରହିଛି, ଦାମୀ ବ୍ରାଣ୍ଡ ଲୋଗୋକୁ ସେମାନେ ବ୍ୟବହାର କରୁଥିଲେ। ତେଣୁ ଆପଣ ଦେଖିବେ, ଭୁବନେଶ୍ୱରରେ ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଇଏ ଟମାଟୋ ତିଆରି କରୁଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ। ଇଏ ଗଲା, ଆପଣ ଦେଖିବେ ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ତ ଟମାଟୋ ସସ୍ ନାଁରେ ଆପଣ ଦେଖିବେ, ଏଇ ଯୋଉ କଖାରୁ ଯୋଉ ଜବତ ହେଇ ଦେଖନ୍ତୁ, ଏ କଖାରୁକୁ ବ୍ୟବହାର କରିକି ସେ ଟମାଟୋ ତିଆରି କରୁଥିଲା। ଦେଖନ୍ତୁ, ଏ କଖାରୁ ମଧ୍ୟ ଜବତ କରାଯାଇଛି। ଆଉ ବର୍ତ୍ତମାନ ଯିଏ ବର୍ତ୍ତମାନ ଗିରଫ ହୋଇଛି ତାକୁ ପଚାରି ବୁଝିବା, ତାର ମତାମତ ନେବା ଯେ ପ୍ରକୃତରେ କିଭଳି ସେ ତିଆରି କରୁଥିଲା, ପଚାରି ବୁଝିବା। ସେ ଆମ ସହିତ ଅଛି, ପଚାରି ବୁଝିବା। ଆସନ୍ତୁ, ସେ କିଭଳି ତିଆରି କରୁଥିଲା, ଆସନ୍ତୁ ଦେଖିବା। ଭାଇନା, ଏଇ ଯୋଉ ଟମାଟୋ ସସ୍ ଯୋଉ ତିଆରି ହଉଥିଲା, କେମିତି ଆପଣ ତିଆରି କରୁଥିଲେ? ଏଇଟା ହଉଛି କିରଣ ତ ଗୋଟେ ବ୍ରାଣ୍ଡେଡ କମ୍ପାନୀ, ତାକୁ ଆପଣ ଯୋଉ ଲୋଗୋ ଆଣିଲେ କୋଉଠୁ, ଷ୍ଟିକର କୋଉଠୁ ଆଣିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଲାଇସେନ୍ସ କରିଛି। ମୁଁ ଟେଷ୍ଟିଂ ପାଇଁ ରାମ ମନ୍ଦିର ପାଖକୁ ଦେଇଥିଲି। ଟେଷ୍ଟିଂ ରିପୋର୍ଟ 15 ଦିନ ପରେ ଆସିଲା। ତାପରେ ମାଲ ମୋର ତୈରି ହେଇକି ଥୁଆ ହେଇଛି ଗୋଦାମରେ, ମାର୍କେଟକୁ
ଟମାଟୋ ସସ୍ ତିଆରି ହୁଏ ଟମାଟୋରୁ, ଆଉ ଲଙ୍କା ସସ୍ ତିଆରି ହୁଏ ଲଙ୍କାରୁ, କିନ୍ତୁ ଆପଣ କଖାରୁ କେମିତି ତିଆରି?
କଖାରୁ ତୈରି ହବନି। ଆପଣ ଦେଖନ୍ତୁ, କଖାରୁ କିନ୍ତୁ ସବୁ ଭାଗ ନ ଦିଆହେଲେ କେବେ ହେଇପାରିବନି। ଆପଣ ଯୋଉ କ୍ଷୀର ଖାଉଛନ୍ତି, ତା ଦେହରେ କେମିକାଲ ମିଶୁଛି ନା ପାଉଡର ମିଶୁଛି ନା ନାହିଁ, ସେଇଟା ଦେଖୁନାହାନ୍ତି। ସେମିତି କଖାରୁ ଟମାଟୋରେ ମିଶିଲେ ତା ମୋଟା ରହିବ।
ଯୋଉ ଯେଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ହଉ କିମ୍ବା ଯୋଉ
ଆମେ ମାର୍କେଟକୁ ଛାଡ଼ିନୁ, ଆମେ ଟେଷ୍ଟିଂ କରେଇକିରି ରିପୋର୍ଟ ଆଣିକିରି ଛାଡ଼ିବୁ। ଆମେ ବିଲକୁଲ ଛାଡ଼ିନୁ, ଗୋଟେ ପିସ୍ ମୋର ଯାଇନି ମାର୍କେଟ। ଆପଣ ଭୁବନେଶ୍ୱର ସାରା ଦେଖନ୍ତୁ, ବିନା
ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ଯୋଉ ଟମାଟୋ ସସ୍ ବିକ୍ରି ହଉଛି ଆପଣଙ୍କର କିରଣ ବ୍ରାଣ୍ଡରେ,
କୋଉଠି ଗୋଟେ ପିସ୍ ଦେଖେଇଲେ, ଗୋଟେ ପିସ୍।
ଠିକ ଅଛି, କେମିତି ଆପଣ ତିଆରି କରୁଥିଲେ କୁହନ୍ତୁ?
କେମିତି କଣ ସେମିତି ବା 70% ଟମାଟର, 20% କଖାରୁ, ଆଉ ତା ଦେହରେ ଦିଆଯାଉଥିଲା ଯୋଉ ଗାଜର 10%।
ଦେଖିପାରୁଥିବେ ବର୍ତ୍ତମାନ ଯେ ଥାନାରେ ବର୍ତ୍ତମାନ ଯିଏ ଅଟକ ଅଛି ତାଙ୍କ କହିବା କଥା ହେଲା କିଭଳି ଭାବେ ଡୁପ୍ଲିକେଟ ଟମାଟୋ ଏବଂ ଡୁପ୍ଲିକେଟ ତିଆରି କରୁଥିଲେ ଲଙ୍କା ସସ୍।
ତିନି ଓଡ଼ିଆ ପରିବହନ ବ୍ୟବସାୟୀ ଗିରଫ। ଯାନବାହନ ଯାଞ୍ଚ ବେଳେ ତିନି ପରିବହନ ବ୍ୟବସାୟୀ ଗିରଫ ହୋଇଛନ୍ତି। ଛତିଶଗଡ଼ ମହାସମନ୍ଦରୁ 87,50,000 ଟଙ୍କା ଜବତ ହୋଇଛି। ସମ୍ବଲପୁରରୁ ଛତିଶଗଡ଼ ଏବଂ ରାୟପୁରକୁ ଯାଉଥିଲେ ବ୍ୟବସାୟୀ। ସେପଟେ କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିକୁ ଜବତ କରିଛି ପୋଲିସ। ଗିରଫ ତିନି ବ୍ୟବସାୟୀମାନେ ସମ୍ବଲପୁରର ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଗତ 4 ଦିନ ଧରି ମାଙ୍କଡ଼ଙ୍କର ଉପଦ୍ରବ ଦେଖିବାକୁ ମିଳିଛି।
ମାଙ୍କଡ଼ଙ୍କ ଆକ୍ରମଣରେ ଆଜି ଧବଳେଶ୍ୱର ଯାଇଥିବା ଜଣେ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ କଟକର ଦିନେଶ ପରିଡ଼ା। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗତ 2 ଦିନ ତଳେ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଥିଲେ। ଧବଳେଶ୍ୱର ପୀଠରେ ପାଖାପାଖି 100ଟି ମାଙ୍କଡ଼ ଅଛନ୍ତି। ସେମାନଙ୍କ ଭିତରୁ 4ଟି ମାଙ୍କଡ଼ ପାଗଳ ହୋଇଯାଇଥିବାରୁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବା ଆହତ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ସେପଟେ ବନ ବିଭାଗକୁ ଏନେଇ ସୂଚନା ଦିଆଯାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ସେନାକୁ ମିଳିଛି ବଡ଼ ସଫଳତା। 2 ଜଣ ଆତଙ୍କବାଦୀ ସେନା ଗୁଳିରେ ନିହତ ହୋଇଛନ୍ତି। ମୃତ୍ୟୁ ଦୁଇ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ସଂଗଠନର ଅଲତାଫ ଅହମ୍ମଦ ଡୋର ଏବଂ ଉମର ରସିଦ ୱାନି। ଅଲତାଫ ହିଜବୁଲ ମୁଜାହିଦ୍ଦିନ ସଂଗଠନର ଟପ୍ କମାଣ୍ଡର ଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ଏନକାଉଣ୍ଟରକୁ ଦୃଷ୍ଟିରେ ରଖି ସହରରେ ଭାରୀ ସଂଖ୍ୟାରେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସକୁ ମୁତୟନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାସହ ସହରରେ କର୍ଫ୍ୟୁ ଲଗାଇ ଦିଆଯାଇଛି।
एनकाउंटर में जो आज इधर हुआ मुनीवाड़ा में, उसमें दो मिलिटेंट मारे गए। यह ऑपरेशन रात को शुरू हुआ। इसमें दो वेपन रिकवर हो गए, एक AK-47 और एक।
ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ଓ ଟିଡିପି ନେତା ତଥା ଏନ୍ଟିଆର୍ ରାମାରାଓଙ୍କ ପୁତ୍ର ନନ୍ଦାମୁରି ହରିକୃଷ୍ଣାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ବୁଧବାର ସକାଳେ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ନାଲଗୋଡ଼ା ଜିଲ୍ଲା ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ନନ୍ଦାମୁରି ଗାଡ଼ି ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲେ। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଦୁର୍ଘଟଣା ପରେ ନନ୍ଦାମୁରିଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାଲଗୋଣ୍ଡା ଜିଲ୍ଲା ହାଇୱେରେ ଏହି ଦୁର୍ଘଟଣା ଘଟିଥିଲା। ନନ୍ଦମୁରି ନିଜେ କାର୍ ଚଳାଉଥିବା ଜଣାପଡ଼ିଛି। ଦକ୍ଷିଣ ସିନେମାରେ ନନ୍ଦମୁରି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କ ମୃତ୍ୟୁରେ ଦକ୍ଷିଣ ସିନେମାରେ ଶୋକର ଛାୟା ଖେଳିଯାଇଛି। ଦକ୍ଷିଣ ଭାରତର ଅନ୍ୟତମ ଲୋକପ୍ରିୟ ଅଭିନେତା ଏନ୍ଟିଆର୍ ଜୁନିୟର ନନ୍ଦମୁରିଙ୍କ ପୁଅ। 100 ମିଟର ଦୌଡ଼ରେ ରୌପ୍ୟ ପଦକ, ଆଉ ଏବେ 200 ମିଟର ଦୌଡ଼ର ଫାଇନାଲରେ ଦୌଡ଼ ରାଣୀ ଦୁତି ଚାନ୍ଦ। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କର ନଜର ଏବେ ଦୁତି ଚାନ୍ଦଙ୍କ ଉପରେ। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୁତି ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ରହିଛି। ଆଉ ଏହାକୁ ସାକାର କରିବେ ବୋଲି କହିଛନ୍ତି ଦୁତି। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାରୁ 23 ସେକେଣ୍ଡରେ ଅତିକ୍ରମ କରିବା ଏବଂ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୁତିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ। ଆଉ ସେପଟେ ଆଜି ହେପ୍ଟାଥଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ। ପୂର୍ଣ୍ଣିମାଙ୍କଠାରୁ ବି ପଦକ ଆଶା ରଖାଯାଇଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।